ନମସ୍କାର, ସଣ୍ଡେ ୱିଥ୍ ସେଲିବ୍ରିଟି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ସଣ୍ଡେ ଦିନ କିଛି ଖାସ୍ ସେଲିବ୍ରିଟି, କିଛି ଖାସ୍ ଅତିଥିଙ୍କୁ ଆମେ ଆପଣଙ୍କ ନିକଟକୁ ଆଣିଥାଉ ଏବଂ ତାଙ୍କ ବିଷୟରେ କଥା ହେଇଥାଉ। ସିଏ କେଉଁଠୁ ଆସିଛନ୍ତି, କେମିତି ଆସିଛନ୍ତି, ଅଭିନୟ କେମିତି ଆରମ୍ଭ କଲେ, ସବୁକିଛି ସେମାନେ ଅତିଥିମାନେ ଆପଣଙ୍କ ସହିତ ସେୟାର କରିଥାନ୍ତି। ଆଜି ବି ସେଭଳି କିଛି ଖାସ୍ ଗେଷ୍ଟ ଅଛନ୍ତି ଆମ ଗହଣରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ସେ ହେଉଛନ୍ତି ଲୋଟନ ଖଟେଇ। Welcome Lotan, welcome to our show. Good morning, କେମିତି ଅଛନ୍ତି?
ବହୁତ ଭଲ ଅଛି।
ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ଆପଣଙ୍କ ନାଁଟା ଲୋଟନ କାହିଁକି? ବହୁତ ଟିକେ ୟୁନିକ୍ ଲାଗୁନି ଆପଣଙ୍କ ନେମ୍ଟା ଆପଣଙ୍କୁ? ଆଉ ଲୋଟନର ମାନେଟା କ'ଣ?
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଲୋଟନ ଆକ୍ଚୁଆଲି ଗୋଟେ ନାଟକରୁ ଆସିଥିଲା। ୱାର୍ଡଟି ନାଟକରୁ, ମାନେ ରେଡ଼ିଓରେ ବାଜିଲା ଲୋଟନ। ଏଇଟା ମୋ ସାନ ଦାଦା ଶୁଣିଥିଲେ। ହେଲା, ସେ ସେଠୁ ଆଉ ସେ ନାଁଟା ଗୋଟେ ନେଗେଟିଭର ପର୍ସନ, ମାନେ ଯିଏ ସେଥିରେ ଭିଲେନ କରୁଥିଲେ, ସେ ନାଁଟା ତାଙ୍କ ଲୋଟନ ହିଁ ଥିଲା, ବେଙ୍ଗଲୀ କ୍ୟାରେକ୍ଟର ବୋଧେ। ମାନେ ମୁଁ ସେତେବେଳେ ସେ ନାଟକ ସେତେବେଳେ ଆସନସୋଲ ଚାଲୁଥିଲା ବେଙ୍ଗଲରେ, ଦାଦା ସେଠିକି ଯାଇଥିଲେ। ମାନେ ମୋ ପିଲାବେଳଟା ସେଇଠି ଷ୍ଟାର୍ଟ ହେଇଛି। ତ ସେଇଠୁ ଲୋଟନଟା ଆସିଛି ମୋ ପାଖରେ, ମାନେ ଏମିତି କପି ପେଷ୍ଟ ହେଇଛି।
ଓକେ, ତ ଷ୍ଟାର୍ଟିଂରୁ ଆପଣଙ୍କ ନାଁ ଲୋଟନ ନଥିଲା?
ନାଇଁ, ଲୋଟନ ହିଁ ଥିଲା। ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ଲୋଟନ ହିଁ ଦିଆହେଲା। ତ ସେଇଠୁ ନାଁଟା ରଖିଥିଲେ। ମାନେ ମୁଁ ପଚାରେ, ମୋ ନାଁଟା କାହିଁ ଏମିତି? ନା, ଲୋଟନ।
ଓକେ, ଦର୍ଶକମାନଙ୍କୁ ଏଠି କହି ରଖିବାକୁ ଚାହିଁବୁ, ନିହାତି ଭାବରେ ଆମ ସହିତ କଥା ହେବାକୁ ଚାହୁଁଥିଲେ ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ, ଲୋଟନଙ୍କ ସହିତ କଥା ହେଇପାରିବେ ଏବଂ ତାଙ୍କ ବିଷୟରେ ସବୁ କିଛି ଜାଣି ବି ପାରିବେ, ପଚାରି ପାରିବେ ପ୍ରଶ୍ନ। ଓକେ, ତ ଅଭିନୟର ଜର୍ଣ୍ଣି କେବେଠୁ ଷ୍ଟାର୍ଟ କଲେ ଆପଣ? ଥିଏଟର କରିଛନ୍ତି, ସିରିଏଲ ବି ଏବେ କରୁଛନ୍ତି, ତ ଇଏ ପୁରା ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା ଆପଣଙ୍କର?
ଜର୍ଣ୍ଣି ଷ୍ଟାର୍ଟ ହେଲା 2020ରୁ। ଦେନ୍ ଥିଏଟର ବଗେରା ଏସବୁ ଷ୍ଟାର୍ଟ ହେଇକି, ମାନେ ଫାଷ୍ଟ କିଛି ଷ୍ଟାର୍ଟ କରିବା ପୂର୍ବରୁ କିଛି ଇନଫର୍ମେସନ୍ ନିଆଯାଏ, କେଉଁଠି କରାହବ, କେଉଁଠି କିଛି ଜଣା ନଥାଏ ନା। ତ ଖୋଜା ଖୋଜି ସବୁ ଜିନିଷ ହେଇକି ଷ୍ଟାର୍ଟିଂରୁ, ମାନେ କେଉଁଠିକି ଯିବୁ, କେଉଁଟା ଭଲ, କେଉଁଟା ଖରାପ, ମାନେ ଥିଏଟର ପ୍ରୋଗ୍ରାମ ଷ୍ଟାର୍ଟ କରିବା ପୂର୍ବରୁ ସେଇଠୁ ଷ୍ଟାର୍ଟ ହେଇଛି, ବମ୍ବେରୁ ଷ୍ଟାର୍ଟ ହେଇଛି। 2020ରୁ ସେଇଠି ଥିଏଟର ଷ୍ଟାର୍ଟ କଲି। ତାପରେ କୋଭିଡ଼ ହେଇଗଲା। କୋଭିଡ଼ ପରେ ମୋତେ ପୁଣି ସିଫ୍ଟ ହେବାକୁ ପଡ଼ିଲା ଓଡ଼ିଶା, ପୁରୀ ଅନ୍ନପୂର୍ଣ୍ଣା। ସେଠି ପୁଣି ଜଏନ୍ କଲି ଥିଏଟର।
ଅନ୍ନପୂର୍ଣ୍ଣା ଥିଏଟରରେ?
ୟେସ୍। ଅନ୍ନପୂର୍ଣ୍ଣା ଥିଏଟରରେ ଥିଏଟର କରିଛି, ଦୁଇଟା ଖଣ୍ଡେ ଥିଏଟର କରିଛି। ତାପରେ କାମ ମିଳିଲା ଧୀରେ ଧୀରେ।
ମାନେ ଷ୍ଟାର୍ଟିଂ ଆପଣଙ୍କର ଅଭିନୟର ଯାତ୍ରା ଆରମ୍ଭ ହେଇଛି ଥିଏଟରରୁ?
ଥିଏଟରରୁ।
ଓକେ, ଯେତେ ବମ୍ବେରେ ଆପଣ କାମ କରୁଥିଲେ, ବମ୍ବେକୁ କେମିତି ଗଲେ? ମାନେ ଷ୍ଟାର୍ଟିଂରୁ ଓଡ଼ିଶାରେ ରହୁଥିଲେ ନା ବମ୍ବେରେ ଆପଣ ରୁହନ୍ତି?
ନା, ଷ୍ଟାର୍ଟିଂ ସ୍କୁଲ ତ ଗାଁରେ ଥିଲା। ତାପରେ ଗାଁ ପରେ କଲେଜ କ୍ୟାରିୟର ଭୁବନେଶ୍ୱରରେ। ଆଣ୍ଡ ଭୁବନେଶ୍ୱର ପରେ ଜବ୍ ଥିଲା ପୁନେରେ। ତାପରେ ପୁନେ ପରେ ସିଫ୍ଟ ହେଲି ବମ୍ବେ। ଜବ୍ ଛାଡ଼ିଲି, ପୁନେ ବମ୍ବେ ସିଫ୍ଟ ହେଲି। ବମ୍ବେରେ ସେଇଠି ଯେଉଁ ଆକ୍ଟିଂର କ୍ରୀଡ଼ାଟା ସେଇଠି ଲାଗିଥିଲା।
ଓକେ, କାହାଠୁ ଇନ୍ସପାୟାର ହେଇଥିଲେ?
ତ ଇନ୍ସପାୟାର କାହାଠୁ ହେଇନି, ଇନ୍ସପାୟାର ପୁରା ପବ୍ଲିକଠୁ ହେଇଛି। ମାନେ ଜଣେ ଯେତେବେଳେ ଷ୍ଟାର୍ଟ କରେ ନିଜ ଭିତରୁ ଆକ୍ଟିଂ ଭାବିଲେ, ମାନେ ଲୋକ ଭାବନ୍ତି କି କିଛି ପର୍ଟିକୁଲାର ଲୋକ ହିଁ ସେଇମାନେ ଆକ୍ଟର ହେଇପାରିବେ, ମାନେ ସମସ୍ତେ ହେଇପାରିବେନି। ମାନେ ମୁଁ ଯେତେବେଳେ ଏଠି ଥିଲି, ମତେ ଲାଗୁନଥିଲା।
ରାଇଟ୍, ଅଭିନୟର କଳାଟା ପର୍ଟିକୁଲାର କିଛି ଜଣଙ୍କ ପାଖରେ ହିଁ ଥାଏ, ସମସ୍ତଙ୍କ ପାଖରେ ନଥାଏ।
ୟେସ୍, କିଛି ଜଣଙ୍କ ପାଖରେ ଥାଏ, ବଟ୍ ଯାହା ପାଖରେ ବି ଥାଏ, ସିଏ ନିଜକୁ ବାହାର କରିପାରେନି। ଗୋଟେ ସେଇ ସର୍କମଷ୍ଟାନ୍ସେସରେ ସେ ବାହାର କରିପାରେନି। ତାପରେ ଗୋଟେ ମାହୋଲ ଦରକାର। ବମ୍ବେ ଯେତେବେଳେ ଗଲି, ସେତେବେଳେ ମାନେ ଲୋକଙ୍କ ଷ୍ଟ୍ରଗଲରଙ୍କୁ ଦେଖିଲି, ମୋ ଭଳିକା ଆଣ୍ଡ ବହୁତ ଲୋକ ଅଛନ୍ତି, ନର୍ମାଲ ଲୋକ ଆକ୍ଟିଂ ପାଇଁ କରୁଛନ୍ତି। ଆରେ, ସେଇଠୁ ତାଙ୍କ ସହିତ ମିଶାମିଶି ହେଇକି ୟାର ଲାଗିଲା ରେ, ୟାର ଭିତରେ ତ ଅଛି, ସେଇଠୁ ହିଁ ବାହାରିଛି ଆକ୍ଟିଂ କ୍ରୀଡ଼ାଟା।
ଓକେ, ଯେତେବେଳେ ଫାଷ୍ଟ ଆପଣ ରିଅଲାଇଜ୍ କଲେ କି ନାଇଁ, ମୋ ଭିତରେ ବି କିଛି ଅଛି ସେମିତି ଟ୍ୟାଲେଣ୍ଟ, ମୁଁ ଆକ୍ଟିଂ କରିପାରିବି, ଯେତେବେଳେ ଫାଷ୍ଟ ଆପଣ ଥିଏଟର କଲେ କି କିଛି ବି ଯଦି ଯେତେବେଳେ ମଞ୍ଚସ୍ଥ ହେଲା, ଯେତେବେଳେ ଲୋକମାନେ ଦେଖିଲେ, ଫାଷ୍ଟ ଆପଣଙ୍କୁ ରିଭ୍ୟୁ କେମିତି ମିଳିଥିଲା?
ଫାର୍ଷ୍ଟ ରିଭ୍ୟୁ ବହୁତ ଖରାପ ଥିଲା।
ଖରାପ ଥିଲା?
ଆଜ୍ଞା।
ଯେମିତିକି?
ଯେମିତିକି ତାଙ୍କୁ ଯୋଉଟା ଦରକାର ଥିଲା, ସେଇଟା ହଉନଥିଲା।
ଓକେ, ଆପଣ କ'ଣ ରୋଲ୍ କରିଥିଲେ ଆପଣଙ୍କ ଷ୍ଟାର୍ଟରୁ?
ମୁଁ ଥିଏଟର ଫାର୍ଷ୍ଟ କରିଥିଲି, ଗୋଟେ ଇଏ ହେଇଥିଲି, ଦାଦାଜୀ ହେଇଥିଲି। ଯେତେବେଳେ ବମ୍ବେରେ ଥିଲି, ସେତେବେଳେ ଦାଦାଜୀ ହେଇଥିଲି। ଦୁଇଟା ରୋଲ୍ ଥିଲା ସେତେବେଳେ, ଗୋଟେ ଦାଦାଜୀ ମାନେ ଜେଜେବାପା ତାଙ୍କର ହେଇଥିଲି, ଆଣ୍ଡ ଗୋଟେ ଡକ୍ଟର ହେଇଥିଲି, ଫନି ଡକ୍ଟର ହେଇଥିଲି। 2020ର ଛୋଟ ଛୋଟ କ୍ୟାରେକ୍ଟର ଥିଲା ସେଠି। ତାପରେ ଖରାପ ଥିଲା, ତାଙ୍କୁ ଲାଗୁନଥିଲା ଯେ ଗୋଟେ ଯୋଉ ବୁଢ଼ାର ସେନ୍ସଟା ଆସୁନି ଭିତରେ। ସେ ସେଟାକୁ କହିଥିଲେ ଯେ ତମେ ଏଟାକୁ ଫାର୍ଷ୍ଟ ଟାଇମ୍ ଏଇଟା ତମର, ଦେନ୍ ତମେ ୟାକୁ ତମେ ନିଜେ ପ୍ରାକ୍ଟିସ୍ କରିବ ଘରେ, ନିଜ ଲୋକଙ୍କୁ ଫୋକସ୍ କର, ନିଜ ଲୋକଙ୍କୁ ଦେଖ।
ମାର୍କେଟ ଯାଅ, ବାହାରେ ବସ, ଲୋକଙ୍କୁ 10ଟା ଲୋକଙ୍କୁ ଦେଖ ସେ କୋଉ ଭଳିଆ ମାନେ ଆଚରଣ କରୁଛନ୍ତି। 10ଟା ଲୋକ କେବେ ନିଜ ଗୋଟେ ଭଳି ଆକ୍ଟ କରିବେନି, 10ଟା ୱେରେ ଆକ୍ଟ କରିବେ।
ହୁଁ ହୁଁ ରାଇଟ୍ ହୁଁ ହୁଁ ହୁଁ
ଆଉ ପ୍ରତ୍ୟେକଟି ମଣିଷ ଭିତରେ ବି ଗୋଟେ ଲୋକ ଗୋଟେ ଗୋଟେ ଆକ୍ଟ ଥିବ, ମାନେ ସେ ଯେତେବେଳେ ସେ କୋଉ ଭାବରେ ହସୁଛି, କୋଉ ଭାବରେ କାନ୍ଦୁଛି, ସେ ଅଲଗା ଅଲଗା ଅଲଗା, ସେଇଟାକୁ ଫୋକସ୍ କରିବାର ଅଛି ଗୋଟେ ଆକ୍ଟରକୁ।
ହୁଁ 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 ବିଲକୁଲ। ଓକେ, ଆମେ ଗୋଟେ ଗୀତ ଦେଖିନେବା ଏବେ, ତାପରେ ଆମେ ଢେର ସାରା କଥା ହେବା। ଓକେ, ଇଏ ତ ଗୀତ ନଥିଲା, ଇଏ ଥିଲା ସିରିଏଲର ଗୋଟେ ଛୋଟ କ୍ଲିପ୍, ଯେଉଁଠି ଆପଣ ଗୋଟେ ଭିନ୍ନ ଅବତାରରେ ଦର୍ଶକଙ୍କ ସାମ୍ନାକୁ ଆସୁଛନ୍ତି। ଆପଣଙ୍କ ସହିତ ଅଛନ୍ତି ବିଦୁସ୍ମିତା। କ'ଣ କହିବାକୁ ଚାହିଁବେ, ଏଇଟା କୋଉ କ୍ଲିପ୍, କେମିତି କ'ଣ ଏଇଟା ସୁଟ୍ ହେଇଛି?
ଏଇଟା ହେଉଛି ଝିଅ ଆମର ନୂଆ ବୋହୂର ଗୋଟେ ପାର୍ଟ।
ଓକେ।
ମାନେ କ୍ୟାରେକ୍ଟର ମୁଁ କରୁନଥିଲି, ମାନେ ଏଇଟା ବୋଧେ ଗୋଟେ one of the tough character, ମାନେ ଗୋଟେ ଅଭିନେତା ପାଇଁ, ଗୋଟେ ପୁଅକୁ ଗୋଟେ କିନ୍ନର ଭାବରେ ସେ ଯେଉଁ ଅର୍ଣ୍ଣାମେଣ୍ଟ ଶାଢ଼ୀ, ସେ ବହୁତ ଗରମ ହେଉଥାଏ, ସେଗୁଡ଼ାକ ମାନେ କେହି କରନ୍ତିନି ବି, ମାନେ
ବିଲକୁଲ। ହୁଁ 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 ହୁଁ। କଷ୍ଟ୍ୟୁମ୍ ତ ଗୋଟେ ଅଲଗା, କିନ୍ତୁ ସେ ଡାଇଲଗ ଡେଲିଭରି, ସେଇଭଳିଆ ଭାବରେ ଆକ୍ଟିଂ, ଏଇଟା ଗୋଟେ ବହୁତ ଟଫ୍ ନିହାତି ଭାବରେ ଥିବ।
ସେଥିପାଇଁ କେବଳ ବିଦୁସ୍ମିତା ହିଁ ଦାୟୀ। ଯଦି ସେ କ୍ୟାରେକ୍ଟର ମୋ ଭିତରେ ଆସିଛି, ସିଏ ହିଁ ମୋତେ ସବୁବେଳେ ମାନେ ଟିଚ୍ କରନ୍ତି, ତତେ ଏଇଟା କରିବାର ଅଛି, ତତେ ସେଇମାନଙ୍କୁ ଦେଖିବାର ଅଛି, ସେଇଭଳି ଚାଲ, ସେଇଭଳି କଥାବାର୍ତ୍ତା କର।
ହୁଁ ହୁଁ ହୁଁ। ଓକେ। ହୁଁ ହୁଁ ହୁଁ
ସିଏ ମାନେ ଯେତେବେଳେ ସିନ୍ ପୂର୍ବରୁ ସେ ସ୍କ୍ରିପ୍ଟ ଧରିକି ମୋ ସାମ୍ନାରେ ବସି ପଡ଼ିବେ, ତତେ ଏମିତି କହିବାର ଅଛି, ତ ସେମିତି କହିବାର ଅଛି, ତୁ ନିଜକୁ ଭିତରେ ସେଇଟା ଆଣ, ନିଜ ଭିତରୁ ଆଣ।
ହୁଁ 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 ହୁଁ
ସେ ୱାନ୍ ଅଫ୍ my କ'ଣ କହିବି, ମାନେ ଭଉଣୀ ତ ସେ।
ହୁଁ ହୁଁ ହୁଁ। ମାନେ ସିଏ ଗୋଟେ ଆପଣଙ୍କର ବିଗ୍ ସପୋର୍ଟର ଆମେ କହିପାରିବା।
ୟେସ୍, ବିଗ୍ ସପୋର୍ଟର, ବହୁତ ସପୋର୍ଟ କରନ୍ତି ସେ।
ବହୁତ ସପୋର୍ଟ କରନ୍ତି। ହୁଁ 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 ହୁଁ।
କ'ଣ କହିବି, ଭଉଣୀ ତ ଆଉ ୱାନ୍ ଅଫ୍ my Guru.
Okay, ତ ଏମିତି ସୁଟିଂ ସେଟ୍ରେ ବି ଯେଉଁମାନଙ୍କ ସହିତ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ଟିଂ କରିଛନ୍ତି, କାହିଁକିନା ବହୁତ ସାରା ସିରିଏଲରେ ବି ଆପଣ ବର୍ତ୍ତମାନ ନଜର ଆସିଛନ୍ତି, ତ ଯେତେବେଳେ କିଛି ନୋକଚୋକ ହୁଏ, ଭୁଲ ଭଟକା ତ ହୁଏ, ମାନେ ଯେଉଁଟାକୁ ଆପଣଙ୍କୁ ପ୍ରପରଲି କରିବାର ଥିବ, ଆପଣଙ୍କୁ କିଏ ଗାଇଡ଼ କରୁଥିବେ ସେଠି, ନାଇଁ ଏମିତି ନାଇଁ, ତତେ ଏଇଟା ଏମିତି କରିବାର ଅଛି, ସେମିତି କିଛି ଏକ୍ସପିରିଏନ୍ସ ଅଛି?
ଏକ୍ସପିରିଏନ୍ସ ତ ବହୁତ ଅଛି।
ହୁଁ ହୁଁ
ମହେଶ ହାଜରା ଅଛନ୍ତି, one of the best director in Odisha right now serial industry.
ହୁଁ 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 ହୁଁ।
ମୁଁ ଫାର୍ଷ୍ଟ ତାଙ୍କ ସହିତ ଦେଖା ହେଇଥିଲି, ମାନେ ତାଙ୍କ ଥ୍ରୋରୁ ଆସିଛି, ତାଙ୍କ ଥ୍ରୋରୁ ଆସିକି ଏତେ ବାଟ ଆସିଛି।
ଓକେ।
ସେ ସବୁବେଳେ କୁହନ୍ତି ତମେ ମାନେ ସେ ଯେଉଁ ଯିବେନି କୁହନ୍ତି ଅଭିନୟ ଶିଖିକି ଆସିବେ, ସେ କୁହନ୍ତି ଅଭିନୟ ଶିଖାଯାଏନି, ଅଭିନୟ ଭିତରେ ଥାଏ,
ହୁଁ ହୁଁ ହୁଁ। ଭିତରେ ଥାଏ, ତାକୁ ବାସ୍ ବାହାର କରିବାର ଅଛି ଆମକୁ।
ତାକୁ ବସ୍ ବାହାର କରିବାର ଅଛି। ମାନେ ତାକୁ ହିଁ ତମେ ଜଜ୍ କର ଲୋକକୁ, ମାନେ କିଏ କେମିତି ଗୋଟେ ଅନ୍ଧ କେମିତି ଦେଖୁଛି,
ହୁଁ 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 ହୁଁ
ଅନ୍ଧ ତ ଠିକ୍ସେ ଦେଖିପାରିବନି ନା, ତ ଅନ୍ଧ କେମିତି ଦେଖୁଛି, ମାନେ କିଏ କେମିତି କଥା ହଉଛି, ନେଗେଟିଭ କେମିତି ମଣିଷ ହଉଛି, ନେଗେଟିଭ କାହିଁକି ମଣିଷ ହବ, ତାର କିଛି ତ ଗୋଟେ ଥିବ ନା, କିଛି ଦେଖିକି ନେଗେଟିଭ ହେଇଥିବ, ତାର କିଛି ସେମିତି ତା ଉପରେ ସେମିତି ଘଟିଛି, ତ ସେଇଟାକୁ ନିଜ ଭିତରେ ଆଣ ହରି, ସବୁ କିଛି ଠିକ୍ ହେଇଯିବ।
ହୁଁ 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 ହୁଁ। ସେଇଟାକୁ ଯଦି ଆମେ ଆମ ଭିତରକୁ ଆଣିବା, ତାହେଲେ ଆମ ଅଭିନୟରେ ଆମେ 100% ଦେଇପାରିବା ଆମ ଆକ୍ଟରେ।
ଜରୁର
ଓକେ, ତ ଆପଣ ଯେମିତି କହିଲେ, ତାଙ୍କ ନାଁ ନେଲେ, ବେଷ୍ଟ ଡିରେକ୍ଟର ଆପଣ କହିଲେ, ତାଙ୍କ ଥ୍ରୁରୁ ହିଁ ଆପଣ ସିରିଏଲକୁ ଆସିଲେ। ଯେମିତି ଆପଣ ଥିଏଟର କରୁଥିଲେ, ତାପରେ କୋଭିଡ ହେଲା, ବମ୍ବେରୁ ପଳେଇ ଆସିଲେ, ତାପରେ ଆପଣଙ୍କର
ଆଜ୍ଞା। ବମ୍ବେରୁ ଡାଇରେକ୍ଟ ତାଙ୍କୁ ହିଁ କଣ୍ଟାକ୍ଟ କରିଥିଲି ଥ୍ରୁ ଦ ଇନଷ୍ଟାଗ୍ରାମ।
ଓକେ, ଇନଷ୍ଟାଗ୍ରାମ ଥ୍ରୁ।
ଆଜ୍ଞା,
ଗୋଟେ ସୋସିଆଲ ମିଡ଼ିଆ ଆଜିକାଲି କେତେ ମାନେ ୟୁଜଫୁଲ୍, କେତେ ହେଲ୍ପଫୁଲ୍ ଲୋକଙ୍କ ପାଇଁ, ସବୁକିଛି ଆମ ହାତ ମୁଠାରେ ଅଛି, ସମସ୍ତଙ୍କ ସହିତ ଆମେ କଣ୍ଟାକ୍ଟ କରିପାରିବା, ତାଙ୍କ ସହିତ କନେକ୍ଟ ରହିପାରିବା।
ସବୁ କିଛି ହାତ ମୁଠାରେ।
ସିରିଏଲ ଯେତେବେଳେ ଆସିଲା, ଆପଣଙ୍କୁ ଅପରଚ୍ୟୁନିଟି ମିଳିଲା, ନର୍ଭସନେସ୍ ଥିଲା?
ନା, ଜମାରୁ ନଥିଲା, ଜମାରୁ ନଥିଲା ନା ନର୍ଭସନେସ୍।
ନଥିଲା? କାହିଁକି ନା ଥିଏଟର କରିଥିଲେ ଆପଣ। ହୁଁ ହୁଁ
ମୁଁ କେବେ କେଉଁ ଜିନିଷ ନର୍ଭସ୍ ହୁଏନି।
ହୁଁ ହୁଁ ହୁଁ।
ମୋତେ ଲାଗେ କି ଯଦି ଫେଲ୍ ହେଇଯିବି ତ ଫେଲ୍ ହେଇଯିବି, ଆଉ ଥରେ ଟ୍ରାଏ କରିବା କନଫିଡେଣ୍ଟଲି।
କନଫିଡେଣ୍ଟଲି।
କିଛି ବି ଯଦି ଖରାପ ବି ହେଉଛି, ହଉ ଯାଉ, ହେଇଯାଉ, ନେକ୍ସଟ ଟାଇମ୍ ଟ୍ରାଏ କରିବା।
ଠିକ୍ ଅଛି, ନେକ୍ସଟ ଟାଇମ୍ ଟ୍ରାଏ କରିବି। ହୁଁ
ଜମାରୁ ଡରିବା ନାହିଁ କାହାକୁ ବି, କେବେ କେଉଁ ଜିନିଷକୁ ଡରିବା ନାହିଁ, ନା ପାଠରେ ନା କେଉଁଥିରେ, କେଉଁ ଜିନିଷ ଡରିବା ନାହିଁ, ଟ୍ରାଏ କରିବା।
ହୁଁ। ଓକେ। ତ ଯେତେବେଳେ ଫାର୍ଷ୍ଟ ଆପଣଙ୍କୁ ସିରିଏଲ ଅଫର୍ ଆସିଲା, ଗୋଟେ ଜିନିଷ ହୁଏ ନା ଥିଏଟରରେ, ମାନେ କଟ୍ ନଥାଏ, ଯାହା କରିବେ ଆପଣ ଅନ୍ ଷ୍ଟେଜ୍, ଭୁଲ ହଉ ଯାହା ହଉ ତାକୁ ଆପଣ ଆଡ଼ଜଷ୍ଟ କରିକି ଯାହା ବି କରିବେ।
କଟ୍ ନଥାଏ
ସିରିଏଲରେ ବହୁତ ଥର ଟେକ୍ ନିଅନ୍ତି, କଟ୍ ନିଅନ୍ତି, ଏଇଟା ଆପଣଙ୍କୁ ଟିକେ ଇଜି ଲାଗିଲା ନା କ'ଣ ଥିଲା ଯେତେବେଳେ ଫାର୍ଷ୍ଟ ଆପଣ ସିରିଏଲର ଏକ୍ସପିରିଏନ୍ସଟା ନେଲେ?
ଆଜ୍ଞା। ନା, କଟ୍ ଟେକ୍ ଏଇଟା ତ ନିଆଯିବ, କିଛି ଅସୁବିଧା ଲାଗେନି।
ହୁଁ ହୁଁ
ସେଇଟା ଗୋଟେ ୱାନ୍ ଅଫ୍ the, ସେଇଟା ଗୋଟେ ମାଷ୍ଟର ଯାଏ, ଥିଏଟରଟା ଗୋଟେ ମାଷ୍ଟର, ମାନେ ଗୋଟେ ଲାଗିଯିବ ଗୋଟେ ପଏଣ୍ଟରେ ହିଁ ହେବ।
ହୁଁ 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 ହୁଁ
ବଟ୍ ସିରିଏଲ୍ କ'ଣ ଟିକେ କହୁଥିବ, ଟିକେ ରହୁଥିବ, ମାନେ ଟିକେ କ୍ଲୋଜ୍ ଯାଉଥିବ, ମାନେ କମ୍ପାକ୍ଟ ଯାଉଥିବ, ଏସବୁ ଜିନିଷ ଯାଏ, ଏଇଟା ଆଦତ ପଡ଼ିଯାଏ, କିଛି କଷ୍ଟ ହୁଏନି।
ହୁଁ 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 ହୁଁ।
କଷ୍ଟ ହୁଏ ଟାଇମିଂଟା, ଯେଉଁ ସକାଳ 6ରୁ ରାତି 10 12, ଠିକ୍ ନାହିଁ, ସେଇଟା ହେଉଛି କଷ୍ଟ, ଏଇଟା କିଛି କଷ୍ଟ ନାହିଁ।
ଓକେ, କେତେବେଳେ ଆସିବେ ତାର ଠିକ୍ ନାହିଁ। ହୁଁ। ବହୁତ ପେସେନ୍ସ ଦରକାର।
ବହୁତ ପେସେନ୍ସ ଦରକାର ଆଉ ବହୁତ ହାର୍ଡ଼ୱାର୍କ ଦରକାର।
ହୁଁ ହୁଁ। ବିଲକୁଲ। ଫର୍ଷ୍ଟ ସିରିଏଲ ଆପଣଙ୍କର କ'ଣ ଥିଲା?
ଫର୍ଷ୍ଟ ସିରିଏଲ୍ ଥିଲା ମୋର ସିନ୍ଦୁରର ଅଧିକାର।
ଓ ମାଇ ଗଡ୍, ସିନ୍ଦୁରର ଅଧିକାର, ମାନେ କ'ଣ ରୋଲ୍ ଥିଲା ସେଠି ଆପଣଙ୍କର?
ସେଥିରେ ମୋର ଥିଲା କ୍ୟାରେକ୍ଟର, ଲାଇକ୍ ଗୋଟେ ଡ୍ୟାନ୍ସର କ୍ୟାରେକ୍ଟର ଥିଲା, ଲାଇକ୍ ଗର୍ଲିଶ ଟାଇପ୍ର ଗୋଟେ କ୍ୟାରେକ୍ଟର ଥିଲା। ମାନେ ମୁଁ ଯାଉଛି ଡ୍ୟାନ୍ସ ଶିଖିବାକୁ ପିଲାଙ୍କୁ, ତାପରେ ସେଠି ଯାଇକି ହିରୋ ଭାଇଙ୍କୁ ଲାଇନ୍ ମାରୁଛି।
ଓକେ, ତ ଟିକେ ସେଠି ମାନେ ଟିକେ ହଟକେ। ହଁ, ତାର ବି କ୍ଲିପ୍ ଆମେ ରଖିଛୁ, ନିହାତି ଭାବରେ ପରବର୍ତ୍ତୀ ସମୟରେ ତ ଆମେ ଦେଖେଇବୁ ଦର୍ଶକମାନଙ୍କୁ। ଦର୍ଶକମାନଙ୍କୁ ଆଉ ଥରେ ଟିକେ କହି ରଖିବାକୁ ଚାହିଁବି, ଟେଲିଭିଜନରେ ଯେଉଁ ଡିସପ୍ଲେ ହେଉଛି ନମ୍ବରଟି, ଆପଣ ସେଇ ନମ୍ବରରେ କଲ୍ କରି କଥା ହେଇପାରିବେ। ବେଳେବେଳେ କଲ୍ ଲାଗେନି, ବହୁତ ସାରା ଇସ୍ୟୁଜ୍ ଥାଏ, ସେଇଟା ହେଉଛି ଗୋଟେ ମେନ୍ ପ୍ରୋବ୍ଲେମ୍। ବହୁତ ଲୋକ ବେଳେବେଳେ କହନ୍ତି ଯେ ଆମେ କଲ୍ କରୁଛୁ କିନ୍ତୁ କଲ୍ ଲାଗୁନି। ବହୁତ ଲୋକ ବହୁତ ବେଳେ ଲାଇନ୍ରେ ବି ରୁହନ୍ତି, ତାଙ୍କ କଲ୍ ନେଇ ହୁଏନି, ଜଷ୍ଟ because of sounder network issues ଥାଏ। ଠିକ୍ ଅଛି, କିଛି କଥା ନାହିଁ, ଆମେ ତ କଥା ହେଉଛେ, ଆଗକୁ ବି ଆହୁରି ଗୀତ ଦେଖିବା, କଥା ବି ହେବା କଲର୍ଙ୍କ ସହିତ। ବହୁତ ସାରା ଗେଟଅପ୍ରେ ଆମେ ଯେଉଁ ଫଟୋ ଡିସପ୍ଲେ କରୁଛୁ ଏବେ ସ୍କ୍ରିନ୍ରେ, ବହୁତ ସାରା ଗେଟଅପ୍ରେ ଆପଣ ଅଛନ୍ତି। ଆପଣ ଗୋଟେ ପଗଡ଼ି ବଗଡ଼ି ପିନ୍ଧିକି ଗୋଟେ ରୟାଲ ଗେଟଅପ୍ରେ ବି ଅଛନ୍ତି। ଏଇସବୁ କ'ଣ ଫଟୋସୁଟ୍ ପାଇଁ ହେଇଥିଲା ନା କ'ଣ ସ୍ପେଶାଲ ଓକେଜନ୍ ଥିଲା?
ଥାଏ ନା, ଆକ୍ଟିଂ ପୂର୍ବରୁ ଫଟୋସ୍ ଦରକାର, ମାନେ ଭେରାଇଟିଜ୍ ଅଫ୍ ଫଟୋସ୍ ଦରକାର। ସେଇଟା ମୋର ଗୋଟେ ଇଣ୍ଟରେଷ୍ଟ, ମାନେ ସବୁ ଲୁକ୍ରେ, ଆଉ ଏଇ ରୟାଲ ଲୁକ୍ଟା ମୋତେ ବହୁତ ସୁଟ୍ କରେ। ମାନେ ପଞ୍ଜାବୀ ବଗେରା ପିନ୍ଧିକି, ସେରୱାନୀ ପିନ୍ଧିକି, ପଗଡ଼ି ପିନ୍ଧିକି, ଏଇ ଲୁକ୍ଟା ମୋତେ ସପୋର୍ଟ କରେ, ଭଲ ଲାଗେ। ଆଉ ମୁଁ ନିଜକୁ ମୋତେ ଲାଗେ ଯେ ମିରର ଯେବେ ଦେଖି ଏଇ ଲୁକ୍ଟା ମୋତେ ବହୁତ ସପୋର୍ଟ ହେଉଛି, ତ ଏଇଟା ମୁଁ କଣ୍ଟିନ୍ୟୁ କରେ।
ଓକେ, ଠିକ୍ ଅଛି, ଗୋଟେ ଛୋଟିଆ ବ୍ରେକ୍ ପାଇଁ ଏଠି ରହିବା। ବ୍ରେକ୍ ପରେ ବି ଆମେ ଢେର ସାରା କଥା ହେବା, ଗୀତ ବି ଦେଖିବା। Welcome after the break. ଆମ ସହିତ ଅଛନ୍ତି ଲୋଟନ, ଆମେ ତାଙ୍କ ସହିତ କଥା ହେଉଛେ। ଏବେ ଜାଣିବା ଯେ ଆକ୍ଟିଂ ଛଡ଼ା ସେ ଆଉ କ'ଣ କ'ଣ କରନ୍ତି। ଆକ୍ଟିଂକୁ ଛାଡ଼ିଲେ କ'ଣ କ'ଣ ସବୁ ରୁଚି ରଖନ୍ତି?
ମୁଁ ଡ୍ରଇଂ କରେ ବହୁତ ଭଲ, ଡ୍ରଇଂ କରେ ଆଉ ଟ୍ରାଭେଲ୍ କରେ, ଏକୁଟିଆ ଟ୍ରାଭେଲ୍ କରେ, କେହି ସାଙ୍ଗରେ ନାହାନ୍ତି, ମାନେ ଏକୁଟିଆ ହିଁ ଯିବାକୁ ଭଲ ଲାଗେ। ଏବେ ଯଦି ମୋତେ କିଏ କହୁଛି ସାଙ୍ଗରେ ଯିବାକୁ, ମୋତେ ଟିକେ ଅକୱାର୍ଡ ଲାଗେ। ନାଇଁ, ମୁଁ ଏକୁଟିଆ ପଳେଇବି।
ପ୍ରାଇଭେସି ଚାହାନ୍ତି ଆପଣଙ୍କ ଲାଇଫରେ ଆପଣ?
ପ୍ରାଇଭେସି ଚାହେଁ। ମାନେ ଏକୁଟିଆ ହିଁ ଯିବି, ଯୁଆଡ଼େ ଯିବି ଏକୁଟିଆ। ଯଦି କୁଆଡ଼େ ବାହାରକୁ ଯିବି, ଫରେନ୍ ବି ଯିବି, ଏକୁଟିଆ ଚାହିଁବି ଯିବାକୁ।
ଆଚ୍ଛା, ଏକୁଟିଆ ଗଲେ ଆପଣଙ୍କୁ ତ ଫଟୋ ଉଠେଇଲା ବେଳେ ସେଲ୍ଫି ନେବାକୁ ପଡ଼ିବ ନା କାହାକୁ କହିବେ?
କାହାକୁ କହିଦେବି ସେଇଠି ସାଙ୍ଗେ ସାଙ୍ଗେ।
ଓକେ, ଠିକ୍ ଅଛି। ଆଉ କ'ଣ କରିବାକୁ ଭଲ ଲାଗେ?
ଆଉ କହିଲେ ଡ୍ରଇଂ କରିବାକୁ ଭଲ ଲାଗେ, ଆଣ୍ଡ ଖେଳରେ ତ କିଛି ଇଣ୍ଟରେଷ୍ଟ ହିଁ ନାହିଁ। ଆଣ୍ଡ ବହି ପଢ଼ିବାକୁ ଭଲ ଲାଗେ।
ଓକେ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି?
ବହୁତ, ଦେବୀ ମାଙ୍କ ଉପରେ, ଦୁର୍ଗାଙ୍କ ଉପରେ,
ଜଗନ୍ନାଥଙ୍କ ଉପରେ ବି। ଗୋଟେ ଛୋଟିଆ ଝଲକଟେ ଦେଖିଦେବା। ସେ ଘର ଲୋକ, ଘରର ଠାକୁର,
ମାନେ ମୁରବୀ ସେ ଆମର। ଆମେ ଯାହା ବି କରିବୁ, ଆମର ଭଲ ମନ୍ଦ ସୁଖ ଦୁଃଖରେ ସିଏ ହିଁ ଥାଆନ୍ତି। ଆମେ ଯଦି କିଛି ଆମର ସେପଟେ ଯଦି କିଏ ମ୍ୟାରେଜ ବି କରେ, ପ୍ରଥମ କାର୍ଡ ତାଙ୍କୁ ଦିଆଯାଏ।
ତାଙ୍କୁ ଦିଆଯାଏ।
ଆଉ ଓବିୟସଲି ଯିଏ ଦୁଃଖରେ ଥାଏ ତାଙ୍କୁ ହିଁ କୁହେ, ସେଠି ଯାଇ କାନ୍ଦି ପକାଏ, ତାପରେ ସିଏ ଭାବିବେ ୟାକୁ ଠିକ୍ କରିବାର ଅଛି କି ନାହିଁ। ତ ଜଗନ୍ନାଥ ସବୁବେଳେ ଥାନ୍ତି ସାଙ୍ଗରେ।
ଜଗନ୍ନାଥଙ୍କର ଯେତେବେଳେ ବାହାରେ ବହୁତ ପ୍ରୋଗ୍ରାମ ହୁଏ, ଯେଉଁଠିକି ଜଗନ୍ନାଥଙ୍କର ସ୍ପେଶାଲି ଓଡ଼ିଶୀ ଯେତେବେଳେ ପରଫର୍ମ କରାଯାଏ ଷ୍ଟେଜ୍ରେ, ଜଗନ୍ନାଥଙ୍କ ମୂର୍ତ୍ତିଟି ନିହାତି ଥାଏ। ସେଟା ଓଡ଼ିଶାରେ ହଉ, ଇଣ୍ଡିଆର କୌଣସି ଜାଗାରେ ହଉ କି ଇଣ୍ଡିଆ ବାହାରେ ବି ହଉ, କେତେ ପ୍ରାଉଡ୍ ଫିଲ୍ କରନ୍ତି ପୁରୀବାସୀ ହିସାବରେ? ଓଡ଼ିଶାବାସୀ ହିସାବରେ ତ ନିହାତି ଗର୍ବିତ, କିନ୍ତୁ ପୁରୀବାସୀ ହିସାବରେ ଯେମିତି ଆପଣ କହିଲେ ଆପଣଙ୍କ ଘରର ମୁରବୀ ଜଗନ୍ନାଥ,
ଗୋଟେ ଆଇଡେଣ୍ଟିଫିକେସନ୍ ମିଳେ ଯେ ଜଗନ୍ନାଥ ପୁରୀର ବୋଲି। ତ ସବୁଠି ଯେ ଯୋଉଠି ମୁଁ ବହୁତ କୋଲକାତା ଯାଏ, ତ ସେଠି ପୁରୀର ନାଁଟା ସବୁଠି ପୁରା ଶୀର୍ଷରେ। ସେମାନେ ବି ପୂଜା କରନ୍ତି ଦୁର୍ଗା ମାତା, ବହୁତ ମାନେ ବହୁତ ହି ଭଲସେ ପୂଜା କରନ୍ତି, ବଟ୍ ଜଗନ୍ନାଥଙ୍କ ନାଁ ଶୁଣିଲେ ଯେମିତି ସେମାନେ ଏକଦମ ସ୍ତବ୍ଧ ହେଇଯାଆନ୍ତି। ଲାଇକ୍ ସେଇଠି ଗୋଟେ ଖୁସି ଲାଗେ, ୟାର ଆମେ ଆମ ଠାକୁର ଏତେ ପୂଜା ପାଉଛନ୍ତି। ଠାକୁର ସମସ୍ତଙ୍କର, ବଟ୍ ଯେମିତି ମୁଁ ପୁରୀରେ ଅଛି ତ ମୁଁ ଏଇଟା ବାହାରି ଯାଏ, ଠାକୁର ଆମ ଠାକୁର, ସେଟା ସମସ୍ତେ କହିପାରିବେ।
ଆମ ଠାକୁର,
ଯଦି ମୁଁ କହିବି ତ ମୁଁ ଆମ ଠାକୁର ବୋଲି, ସେଟା ଆପଣ ବି କହିପାରିବେ ଆମ ଠାକୁର। ସେଠି ଗୋଟେ ଲାଗେ ଆମ ଠାକୁର ଯାଉ ଏତେ ପୂଜା ପାଉଛନ୍ତି, ମାନେ ଏତେ ଲୋକଙ୍କ ଭିତରେ ଅଛନ୍ତି।
ଓକେ, ତ ଯେତେବେଳେ ଆପଣ ମୁମ୍ବାଇରେ ଥିଲେ, ଆପଣ କହିଲେ ସେଇଠି ଆପଣ ଥିଏଟର ଷ୍ଟାର୍ଟ କଲେ, ସେ ଆକ୍ଟିଂର କ୍ରୀଡ଼ାଟା ସେଇଠୁ ଆସିଥିଲା, ଆପଣ ନିଜର ଅଭିନୟର ଟ୍ୟାଲେଣ୍ଟ ଆପଣ ଦେଖେଇଲେ। ଛୋଟବେଳେ ଇଚ୍ଛା କିଛି କରିଥିଲେ କି ଏମିତି ଆକ୍ଟିଂ କରିବି, କି ଛୋଟବେଳୁ କିଛି ଷ୍ଟେଜରେ, ସ୍କୁଲରେ ହେଲା, କଲେଜରେ ହେଲା, ସେମିତି କିଛି?
ଛୋଟବେଳୁ ହିଁ ଥାଏ।
ଛୋଟବେଳୁ ଆପଣ ଆକ୍ଟିଂ କରିଛନ୍ତି ତାହେଲେ?
ଏଇଟା ଛୋଟବେଳୁ ହିଁ ଥାଏ। ସ୍କୁଲରେ କୌଣସି ପ୍ରକାର ଡ୍ୟାନ୍ସ ପ୍ରୋଗ୍ରାମ ହେଲା କି ଛୋଟ ଛୋଟ ଅଭିନୟ ହେଲା, ତ ସେତିକି ବେଳୁ ହିଁ ଲାଗିଥାଏ ଯେ ଟିଭି ଦେଖିଲା ମାନେ ଲାଗିବ କି ଯେ ଆମକୁ କ'ଣ କରିବାର ଅଛି, ଜଣା ପଡ଼ିଯାଏ।
କି କ'ଣ କରିବ ବୋଲି। ଯେମିତି ଗୋଟେ ଛୋଟ ଛୁଆ, ସେ ପିଲାବେଳୁ ହିଁ ଡ୍ରଇଂ କରେ, ଯେ ଛୋଟ ଛୋଟ ପିଲା ସେଇ ପିଲାବେଳୁ ହିଁ କ୍ରିକେଟ ଖେଳେ, ପିଲାବେଳୁ ହିଁ ସିଙ୍ଗିଂ କରେ, ତ ସେଟା ଜଣାପଡ଼େ। ବଟ୍ ଆକ୍ଟିଂଟା କେହି କହିପାରନ୍ତିନି ଫ୍ୟାମିଲିକୁ ଯେ ମୋତେ ଆକ୍ଟର ହେବାର ଅଛି, କାହିଁକିନା ମାଡ଼ ବସିବ। ଯେତେବେଳେ ନିଜ ଥ୍ରୋରୁ ଆସିଯିବ, ନିଜକୁ ନିଜ ପାଇଁ ନିଜେ କିଛି କରିବାର ଅଛି, ସେଇଠୁ ମୁଁ ନିଜ ଭିତରୁ ନିଜେ କାଢ଼ିଛି ନିଜର ଅଭିନେତାକୁ। ତ ମୋତେ କେହି କହିନାହାନ୍ତି ତତେ ଅଭିନେତା ହେବାର ଅଛି। ଯେତେବେଳେ ମୋତେ ମୋ ଉପରେ ମୋର କାପାସିଟି ଆସିଗଲା ଯେ ମୋତେ କ'ଣ କରିବାର ଅଛି ଆଣ୍ଡ ମୋତେ କ'ଣ ଫେସ୍ କରିବାର ଅଛି, କ'ଣ ଲାଇଫକୁ ନେଇ ଯିବାର ଅଛି, ସେଇଟା ମୁଁ ଅଭିନୟକୁ ମାନେ ବାଛିଲି।
ଓକେ, ଯେତେବେଳେ ଆପଣ ଆକ୍ଟିଂ ଷ୍ଟାର୍ଟ କଲେ, ଥିଏଟର ବଗେରା ଷ୍ଟାର୍ଟ କଲେ, ତାପରେ ଯେତେବେଳେ ସିରିଏଲ୍ସ ବଗେରା କଲେ, ମେଗା ଧାରାବାହିକ, ମାନେ ଡେଲି ଘରେ ସନ୍ଧ୍ୟା ହେଲା ମାନେ ଟିଭି ଲଗେଇଲେ ଆପଣ ଆସୁଥିବେ, ଘରେ କେତେ ସପୋର୍ଟ ମିଳିଛି? ଘରେ କେହି କିଛି କହିଛନ୍ତି, ଭଲ କମ୍ପ୍ଲିମେଣ୍ଟ ହେଲା କି କାହିଁକି ତୁ ଏଠିକି ଗଲୁ, ଏମିତି କେବେ କେବେ କିଛି କହିଛନ୍ତି?
ଦେଖନ୍ତୁ, ଖରାପ କେବେ ବି ଶୁଣିନି ମୋ ଫ୍ୟାମିଲିଠୁ। କେବେ ବି ଶୁଣିନି ତୁ ଏମିତି କାହିଁ କଲୁ, ସେମିତି କାହିଁ କଲୁ, ସେ କ୍ୟାରେକ୍ଟର କାହିଁ କଲୁ, ଏ କ୍ୟାରେକ୍ଟର କାହିଁ କଲୁ। ସେଠି ବହୁତ ମୁଁ କେବେ ଶୁଣିନି ବି। ହଁ, ନେଗେଟିଭ ଯେତେବେଳେ କଲି, ମାନେ ଯେତେବେଳେ ମୁଁ ନେଗେଟିଭ ଏବେ ମୋର ସାଥିରେ ଥିଲା ସିରିଏଲ, ସେଠି ଶୁଣିଥିଲି ନେଗେଟିଭ, କାହିଁ ଏମିତି କରୁଛୁ, କ'ଣ ପାଇଁକା ସେ ହିରୋଇନକୁ କାହିଁ ହଇରାଣ କରୁଛୁ, କ'ଣ ପାଇଁକା। ଆରେ ମୁଁ କହିବି ମୁଁ କିଛି କରୁନି, ଯାହା ଲେଖା ଯାଇଥିବ ସେୟାକୁ ମୁଁ ପଢ଼ିକି କରୁଛି ମୁଁ ତ ସେମିତି। ବଟ୍ ଖୁସି ହୁଅନ୍ତି ବହୁତ।
ନେଗେଟିଭ କ୍ୟାରେକ୍ଟର କଲେ ଲୋକମାନେ ଆଜିକାଲି ତ ବହୁତ ଜାଣିଗଲେଣି, କାହିଁକି ନା ସୋସିଆଲ ମିଡ଼ିଆରେ ଥ୍ରୁ ରିଲ୍ ହେଲା କି କିଛି ବି ଏମିତି ସର୍ଟସ୍ ଭିଡ଼ିଓ ହେଲା, ପଜିଟିଭ ନେଗେଟିଭ କ୍ୟାରେକ୍ଟର ଯେଉଁମାନେ ରହୁଛନ୍ତି ସେମାନେ ମିଶିକି ରିଲ୍ କରିଦେଉଛନ୍ତି। ଲୋକ ଜାଣିଗଲେଣି ଯେ ନେଗେଟିଭଟା କେବଳ ସିରିଏଲ ପାଇଁ।
ସିରିଏଲ ପାଇଁ।
କିନ୍ତୁ ଆଗରୁ ଲୋକ ଜାଣୁନଥିଲେ ଯେ ମାନେ ସିଏ ନେଗେଟିଭ ରୋଲ୍ କରୁଛି ମାନେ ତାର ପ୍ରକୃତରେ ସେ ସେମିତି ଖରାପ ହିଁ ହେଇଥିବ। ଆଉ ଲୋକ ବହୁତ ଗାଳି ବି କରନ୍ତି ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା।
ସେଟା social media ନଥିଲା ନା। ସୋସିଆଲ ମିଡ଼ିଆ ନଥିଲା।
କିନ୍ତୁ ଏବେ ଲୋକ ଜାଣିଗଲେଣି। ଯେତେବେଳେ ଲୋକ ଜାଣୁଛନ୍ତି କି ନାଇଁ, ଏମାନେ କେବଳ ସିରିଏଲରେ ହିଁ ନେଗେଟିଭ କରୁଛନ୍ତି, ବାହାରେ ଏମାନେ ପଜିଟିଭ। ଆଉ ତାପରେ ବି ଯେଉଁମାନେ ନେଗେଟିଭ କରୁଛନ୍ତି ସେମାନେ କେବଳ ନେଗେଟିଭ କରୁନାହାନ୍ତି, ଭେରିୟସ୍ ଟାଇପ୍ର ସେମାନେ କରୁଛନ୍ତି।
କରୁଛନ୍ତି।
ମାନେ ଆପଣ ଯେମିତି କହିଲେ, ଆପଣ ନେଗେଟିଭ କରିଛନ୍ତି, ପଜିଟିଭ କରିଛନ୍ତି, ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟରରେ ବି ଆପଣ ଇଏ କରିଛନ୍ତି। ଏଇ ଯେଉଁ ଡିଫରେଣ୍ଟ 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 ଯେଉଁ ଆପଣଙ୍କୁ ରୋଲ୍ ମିଳୁଛି, ଯାହା ରୋଲ୍ ମିଳେ ତାକୁ କରିବାକୁ ପସନ୍ଦ କରନ୍ତି ନା ଆପଣଙ୍କର କିଛି ଡିମାଣ୍ଡ ଥାଏ?
ନା। ମୁଁ କେବେ ଡିମାଣ୍ଡ କରେନି। ଡିମାଣ୍ଡର ବୋଧେ ସମୟ ଆସିନି ମୁଁ ଡିମାଣ୍ଡ ଆସେ ବୋଲି। ବଟ୍ ଯାହା ମିଳିଛି ମୁଁ ସେଟାକୁ 100% ମୋ ତରଫରୁ ଦେଇଛି। ତାପରେ ଅଡ଼ିଏନ୍ସ ତ କହିବେ ସେମାନଙ୍କୁ କେତେ ପରସେଣ୍ଟ ଭଲ ଲାଗିଲା, ବଟ୍ ମୁଁ ମୋ ତରଫରୁ 100% ଦେଇଛି। ଆଉ ଭେରାଇଟିଜ୍ ଅଫ୍ କ୍ୟାରେକ୍ଟର କରିବାରେ ବହୁତ ମଜା ଅଛି। ନିଜର ଗୋଟେ ଆଇଡେଣ୍ଟିଫିକେସନ୍ ତମେ ନିଜେ କରିବ। ମାନେ ଯେଉଁ ଅଭିନେତା ମାନେ ନୂଆ ଆସୁଛନ୍ତି ବି, ମୁଁ ବି ନୂଆ ଅଛି, ବଟ୍ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ବି ଟ୍ରାଏ କରିବାର ଅଛି। ଗୋଟେ ପ୍ରକାର କ୍ୟାରେକ୍ଟରରେ ସମସ୍ତ ତମକୁ ସେଇଭଳିଆ କଲ୍ ଆସିବ ଡେଲି, ଆରେ ଏଇଭଳି ଗୋଟେ ଆକ୍ଟର ତୁ କରିବୁ କି ନାଇଁ? ନିଜ ଭିତରେ ଭେରାଇଟିଜ୍ କର ଆଉ ନିଜ ତରଫରୁ ଇଗ୍ନୋର କର, କଣ୍ଟିନ୍ୟୁଅସଲି କେଉଁ କ୍ୟାରେକ୍ଟର କରନି। ଯେମିତି ଅଛନ୍ତି ଆମର ରାଜକୁମାର ରାଓ, ବଲିଉଡର ଅଛନ୍ତି, ସେ ଭେରାଇଟିଜ୍ ଅଫ୍ କ୍ୟାରେକ୍ଟର କରୁଛନ୍ତି। ନୱାଜୁଦ୍ଦିନ ସିଦ୍ଦିକି, ଆମେ ସେମାନଙ୍କୁ ଗୁରୁ ଭାବିବା, ଆମେ ତ ତାଙ୍କ ଭଳି ହେଇପାରିବାନି, ବଟ୍ ତାଙ୍କୁ ଆମେ ଅନୁସରଣ କରିବା। ଭେରାଇଟିଜ୍ ଅଫ୍ କ୍ୟାରେକ୍ଟର କରିବାକୁ, ଗୋଟେ ପ୍ରକାର କ୍ୟାରେକ୍ଟରରେ ବୋର୍ ଲାଗିଯାଏ, ବହୁତ ବୋର୍ ଲାଗେ।
ସେଇ ପଜିଟିଭ, ସେଇ
ସେଇ ପଜିଟିଭ, ସେଇ ପଜିଟିଭ, ସେମିତି ମୁଣ୍ଡ ହଲଉଥିବ, ସେମିତି ହସୁଥିବ, ନାଇଁ, ଗୋଟେ ମସଲା ଭିତରେ ମସଲା ଆଣିବାର ଅଛି।
କିଛି ଡିଫରେଣ୍ଟ
ମୁଁ ସିନ୍ଦୁର ଅଧିକାରୀ କଲାବେଳେ ପୁରା ଫୋକସ୍, ବହୁତ ଫୋକସ୍ ମୁଁ ପାଇଛି। ମାନେ ଫୁଟେଜ, ମାନେ ଲୋକ ବହୁତ ଆପ୍ରିସିଏଟ୍ କରନ୍ତି ଲୋକମାନେ, ତମେ ଏ କ୍ୟାରେକ୍ଟର କରୁଛ। ଯେତେବେଳେ ମୋତେ ସୋସିଆଲ ମିଡ଼ିଆ ଲୋକ ଚିହ୍ନି ନଥିଲେ, ସେ କ୍ୟାରେକ୍ଟର ଥ୍ରୁରୁ ଯେତେବେଳେ ମୋ ଫଟୋଜ ଦେଖିଲେ, ସେ ପୁରା ଡିଫରେଣ୍ଟ ଭାବିଲେ, ୟାର ପୁରା ତ କ୍ୟାରେକ୍ଟର ଡିଫରେଣ୍ଟ ଅଛି, ତମେ କେମିତି କରୁଛ? ସେଇଟା ଆଣିବାକୁ ପଡ଼େ। ଆଣିଲେ ସେଟା ପ୍ରତ୍ୟେକଟି ଅଭିନେତା ଅଭିନେତ୍ରୀ ଭିତରେ ରହିବା ଦରକାର।
ବିଲକୁଲ, ପ୍ରତ୍ୟେକଟି ଅଭିନେତା ଅଭିନେତ୍ରୀଙ୍କ ଭିତରେ ଏଇ ଜିନିଷଟା ରହିବା କଥା ଯେ ଯୋଉ କ୍ୟାରେକ୍ଟର ଦିଆଯାଉଛି ସେଥିରେ ଆମେ କେମିତି 100% ଦେବା,
ସେ ଭିତରେ କେମିତି ହଜିବା, ସେଇ ସମୟଟା ହିଁ ତମେ ତା ଭିତରେ ହଜିଯାଅ।
ରାଇଟ୍। ତ ଯେତେବେଳେ ଆପଣ ଏଠିକି ଆସିଲେ, ଓଡ଼ିଶା ଆସିଲେ, ଏଇଠି ଆପଣଙ୍କର ଆକ୍ଟିଂର ଜର୍ଣ୍ଣି ଷ୍ଟାର୍ଟ କଲେ, ଆପଣ ମୁମ୍ବାଇରେ ବି ଥିଏଟର କରିଥିଲେ। ମୁମ୍ବାଇରେ ଆଉ ଏଠି, ମୁମ୍ବାଇ ତ ଗୋଟେ ଭାଷ୍ଟ ଜାଗା, ସେଠି ବହୁତ ଅପରଚ୍ୟୁନିଟି, ବହୁତ ଲୋକ ସେଠି କାମ କରୁଛନ୍ତି, ଆମ ଓଡ଼ିଶାର ବି ବହୁତ ଲୋକ ଯାଇକି ସେଠି କାମ କରୁଛନ୍ତି। ତ ଆପଣ ଓଡ଼ିଶା ବ୍ୟାକ୍ କଲେ, ଆପଣଙ୍କୁ ଯଦି ଏବେ ମୁମ୍ବାଇରୁ କିଛି ଅଫର୍ ଆସେ, ଆପଣ ଯିବାକୁ ପ୍ରିଫର କରିବେ?
ଯିବି, କାହିଁ ଯିବାନି? ଅପରଚ୍ୟୁନିଟି କେବେ ଛାଡ଼ିବା କଥା ନୁହଁ। ଆଣ୍ଡ ଓଡ଼ିଶାରେ କାମ କରିବି, ବମ୍ବେରେ ବି କାମ କରିବି। ଇଭେନ୍ ମୁଁ ବେଙ୍ଗଲୀ ବି ଜାଣିଛି, ବେଙ୍ଗଲୀ ପଢ଼ୁଛି ଏବେ, ବେଙ୍ଗଲରେ ବି ଯଦି କାମ ମିଳିବ ମୁଁ ବେଙ୍ଗଲରେ କରିବି। ଅପରଚ୍ୟୁନିଟିକୁ କେବେ ଛାଡ଼ିବା କଥା ନୁହଁ। ଏଇଟା ମୋତେ ବିଦୁ ଅପା କୁହନ୍ତି, ବିଦୁସ୍ମିତା, ବିଦୁସ୍ମିତା ଅପା କୁହନ୍ତି ଯେ ତମକୁ ଯଦି କିଛି ମିଳୁଛି ଆଣ୍ଡ ଏଇଟା ଭଗବାନଙ୍କ ପ୍ରସାଦ ଭଳି, ଭଗବାନଙ୍କ ପ୍ରସାଦ, କାମ ହେଉଛି ଭଗବାନଙ୍କ ପ୍ରସାଦ ଭଳି, ଆଣ୍ଡ ତାକୁ କେବେ ଛାଡ଼ିବା କଥା ନୁହଁ।
ତାକୁ ଆକ୍ସେପ୍ଟ କର।
ହୁଁ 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 ହୁଁ
ତମେ ସେଇ ଥ୍ରୁରୁ ହିଁ ବହୁତ ଆଗକୁ ଯିବ। ଆଣ୍ଡ ବମ୍ବେ କଥା ଯୋଉ କହୁନାହାନ୍ତି କି ବମ୍ବେ ଯିବ ବୋଲି, ଓଡ଼ିଶା ଓଡ଼ିଶା ହିଁ ଭଲ। ମାନେ ଓଡ଼ିଶା ଇଣ୍ଡଷ୍ଟ୍ରି, ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଢାଞ୍ଚା ସେମିତି ରହୁ, ବମ୍ବେ ଭଳି ବିଲକୁଲ ନ ହଉ।
ହୁଁ ହୁଁ
ବମ୍ବେର ଥିମ୍ ଅଲଗା, ଆମ ଓଡ଼ିଶା ଥିମ୍ ଅଲଗା।
ଅଲଗା।
ଆମେ ଓଡ଼ିଆ, ଆମେ ଓଡ଼ିଆର ନାଁ କରିବା। ଯେମିତି ଗୋଟେ ଏବେ ବଡ଼ ଇଣ୍ଡଷ୍ଟ୍ରି ଅଛି ସାଉଥରେ, ଆମେ ଲୋକ କହୁଛୁ ଆରେ ସାଉଥ ଭଳି ଲାଗୁଛି। ସାଉଥକୁ କେବେ କହୁନାହାନ୍ତି ବଲିଉଡ ଭଳି ଲାଗୁଛି।
ହୁଁ ହୁଁ
ବଲିଉଡ ଯଦି କିଛି ଜିନିଷ ହଉଛି, ତାକୁ କହୁଛନ୍ତି ସାଉଥ ଭଳି ଲାଗୁଛି।
ସାଉଥ ଭଳି ଲାଗୁଛି।
ତ ଓଡ଼ିଶାରେ ବି ସେମିତି ହବା କଥା। ଯେମିତି ଆମର ଦମନ ହେଲା, ଏବେ ମାଲ୍ୟଗିରି ଫିଲ୍ମ ଗୁଡାକ ଓଡ଼ିଆ, ସେ ଯୋଉ ଆଦିବାସୀ ଆମର ଯୋଉ ବଣ୍ଡା ଲୋକ ଯେମିତି ଆଦିବାସୀ ଅଛି, ସେଇଭଳିଆ କଥା, ସେ ଯୋଉ ଯାହା ବି ଗେଟଅପ୍ ସେମାନେ ଅଛନ୍ତି, ଲୋକ କହୁଛନ୍ତି କି ଲୋକ ସାଙ୍ଗେ ସାଙ୍ଗେ ଦେଖିବେ ଯେ ଆରେ ଏଠି ଓଡ଼ିଆ ଭଳି ଲାଗୁଛି। ତ ସେଇ ଯୋଉ ଭାବଟା ସମସ୍ତେ, ପ୍ରତ୍ୟେକ ଆର୍ଟିଷ୍ଟ, ପ୍ରତ୍ୟେକଟି ଯୋଉମାନେ ବି ଆମର ଇଣ୍ଡଷ୍ଟ୍ରି ଅଛନ୍ତି, ସେଇ ଭାବଟା ଆଣିବାର ଅଛି।
ମାନେ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ହେଇକି ସମସ୍ତଙ୍କ ହୃଦୟରେ ରହୁ।
ସ୍ୱତନ୍ତ୍ର ହେଇକି ରହିଛି। ଆମର ଅଛି, ଆମେ ବହୁତ ବଡ଼, ଆମ ଭାଷାର ବହୁତ ଓଜନ ଅଛି। ଯେମିତିକି କି ଆମେ ଆର୍ଟକୁ କେମିତି ଥ୍ରୋ ଦେଖେଇବା, ଟେଲିଭିଜନ ଦ୍ୱାରା ଦେଖେଇବା, ଆଉ କେଉଁଥିରେ ଦେଖେଇ ହେବନି, ଟେଲିଭିଜନ ଥ୍ରୋରେ ଦେଖିବା। ସରି, ବେଶ ପୋଷାକ ହଉ, କିଛି ବି ଭୁଲ କାମ ହେଉଛି ଇଣ୍ଡଷ୍ଟ୍ରିରେ, ଏଇଟା ତ ମୁଁ କହିବିନି, କହିବାକୁ ଚାହୁଁନି, ବଟ୍ କହିବି ଏଇଟା, ଯେହେତୁ ମୋର ଅଧିକାର ବି ଅଛି।
ହୁଁ ହୁଁ ହୁଁ
ଯେମିତି ଗେଟଅପ୍କୁ ନେଇକି ବାହାଘର ଗେଟଅପ୍ରେ ଆମର ଓଡ଼ିଆ ଗେଟଅପ୍ ଲାଗେ, ଓଡ଼ିଆଣୀ ଯାହାକୁ କୁହନ୍ତି।
ଓଡ଼ିଆଣୀ, ହଁ।
ଓଡ଼ିଆଣୀ, ଲେଡିଜଙ୍କର ଓଡ଼ିଆଣୀ ଆଣ୍ଡ ପୁରୁଷମାନଙ୍କର ଓଡ଼ିଆ ଧୋତି ପଞ୍ଜାବୀ ହଉ, କାନ୍ଧରେ ଗୋଟେ ଗାମୁଛା ପଡ଼ିଥାଏ, ସେଟା ହେଉଛି ଓଡ଼ିଆ ଲୁକ୍, ଟିପିକାଲ ଓଡ଼ିଆ ଲୁକ୍।
ଟିପିକାଲ ଓଡ଼ିଆ ଲୁକ୍, ହଁ, ରାଇଟ୍।
ଅନେକ ମାନେ ଅଲଗା ଷ୍ଟେଟ୍ ମାନଙ୍କରେ ତାଙ୍କର ସେମାନେ ଗେଟଅପ୍କୁ ଭାବୁଛନ୍ତି, ମାନେ ସେଇଟା ହିଁ ଫୋକସ୍ ରଖୁଛନ୍ତି, ସେଇଟା ସବୁବେଳେ ରଖିବେ।
Same, କେହି ସେଠି ଲେହେଙ୍ଗା ପିନ୍ଧୁନାହାନ୍ତି, ଯୋଉଟା ତାଙ୍କର ଶାଢୀ ଅଛି, ଶାଢୀ ବି ପିନ୍ଧୁଛନ୍ତି,
ସେଠି ଲେହେଙ୍ଗା ଯୋଉଟା ଶାଢୀ। ଏମିତି ବି ତମେ ମହାରାଷ୍ଟ୍ର ଯିବ, ସେମାନଙ୍କର ପୁରା ଅଥେଣ୍ଟିକ ପାଇବ ତମେ। କିଛି ନୂଆ ନାହିଁ, ସେଇ ପୁରୁଣା ଚୁଡ଼ି, ସେଇ ପୁରୁଣା ଶାଢୀ ସେମାନେ କଣ୍ଟିନ୍ୟୁ କରିଥିବେ। ବେଙ୍ଗଲ ଯିବ, ବେଙ୍ଗଲଙ୍କ ଟ୍ରାଡିସନ ତ ଆପଣ ବେଙ୍ଗଲ ଯଦି 100 ଜଣଙ୍କ ଭିତରେ ଗୋଟେ ବେଙ୍ଗଲୀ ଲୋକ କିଏ ଥିବ, ଲୋକ ତମେ ଜାଣିଯିବ ଯେ ବେଙ୍ଗଲୀ ବୋଲି ସିଏ।
ବେଙ୍ଗଲୀ।
ଗୋଟେ ଓଡ଼ିଆ ବୋଲି ଗୋଟେ ପେହଚାନ ଥାଏ।
ଗୋଟେ ପେହଚାନ ଥାଏ ତାଙ୍କର। କଷ୍ଟ୍ୟୁମରେ ବି, ଭାଷା ସବୁ ଠାଣିରେ ସବୁ।
କଷ୍ଟ୍ୟୁମରେ ବି, ସବୁଥିରେ। ତ ଓଡ଼ିଶା ଲୋକଙ୍କ ଭିତରେ ବି ସେଇଟା ଆସିବା ଦରକାର।
ଆସିବା ଦରକାର।
ଆମେ ଓଡ଼ିଆ।
ହୁଁ ହୁଁ ଆମେ ଓଡ଼ିଆ ନିହାତି ଭାବରେ, ଏଥିପାଇଁ ଆମେ ଗର୍ବିତ। ଆମେ ଏ ବିଷୟରେ କଥା ହେବା, ଗୋଟେ ଛୋଟ ବ୍ରେକ୍ ପାଇଁ ଏଠି ରହିବା। ବ୍ରେକ୍ ପରେ ବି ଆମେ ଢେର ସାରା କଥା ହେବା। Welcome after a small break. ଆମ ସହିତ ଅଛନ୍ତି ଲୋଟନ, ଆମେ କଥା ହେଉଛୁ ତାଙ୍କ ସହିତ। ତାଙ୍କ ସହିତ ଏବେ ବି କଥା ହେବା, କିନ୍ତୁ ତା ପୂର୍ବରୁ କିଛି ଖାସ୍ ଅଛି, ଆମେ ଦେଖିନେବା। ଏଠି ମହାରାଣୀ କିଏ?
ମୁଁ।
ଆପଣ ମହାରାଣୀ ଥିଲେ?
ଥିଲି। କ୍ୟାରେକ୍ଟରରେ।
ଆଚ୍ଛା, କ୍ୟାରେକ୍ଟରରେ ଥିଲେ। ଏଇଟା ତ ଆମେ କଥା ହେଇଥିଲେ ପୂର୍ବରୁ ଯେ ବହୁତ ଟଫ୍ ଥାଏ, କିନ୍ତୁ ସେ ଡାଇଲଗ ଡେଲିଭରି ପର୍ଟିକୁଲାର ଟାଇମ୍ରେ କେତେ ଚ୍ୟାଲେଞ୍ଜିଂ ଥାଏ?
ସେଇଟା ବହୁତ କଷ୍ଟ ଥାଏ, ବହୁତ ଗାଳି ବି ଶୁଣିଛି ସେଥିପାଇଁ। ଆଉ ବିଦୁ ବାପାଙ୍କଠୁ ହିଁ ଗାଳି ଶୁଣିଛି। ଗାଳି କେବଳ ତାଙ୍କଠୁ ହିଁ ପଡ଼େ, ଡାଇରେକ୍ଟରଙ୍କଠୁ ବିଲକୁଲ ପଡ଼େନି, କାହିଁକିନା ତାଙ୍କରି ସାଙ୍ଗରେ ହିଁ ମୋର ସିନ୍ ଥାଏ ଆଣ୍ଡ ସେ ହିଁ ମୋତେ ଟ୍ରେନ୍ କରନ୍ତି। ଆଉ ଥରେ ବହୁତ ଭୁଲ କରିଦେଇଥିଲି, ରାତି ସାରା ମୋତେ ଗାଳି ପଡ଼ିଛି ଆଣ୍ଡ 5 ଦିନ ସେ ମୋ ସହିତ କଥା ହେଇନଥିଲେ। ସେଇଟା ଅଧିକ ମୋ ପାଇଁ ଟଫ୍ ଥିଲା ଯେ ସେ ମୋତେ ଇଗ୍ନୋର କରୁଛନ୍ତି। ତାପରେ ଯେ ସରି ମାଗିଲେ, ସେ କହିଲେ ଗୋଟେ ଆକ୍ଟରର ଧର୍ମ ହେଉଛି ସ୍କ୍ରିପ୍ଟ ପଢ଼ିକି ସେଟାକୁ ମନେ ରଖିବା ଆଣ୍ଡ ସେଟାକୁ ପ୍ରପର କରିବା, ତାପରେ ତମେ ଯାହା କରୁଛ କର।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ଗୁଡ ମର୍ଣ୍ଣିଂ। ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଥିଲି।
ବହୁତ ଡେରି କରିଦେଲେ ଆଜ୍ଞା ଆଜି କଲ୍ କରିବାକୁ। ଆପଣ ଆମ ରେଗୁଲାର କଲର, ଏମିତି ଡେରି କେମିତି କଲେ? ଆମେ ଅପେକ୍ଷାରେ ଥିଲୁ ଆପଣଙ୍କ କଲ୍ର।
ଆପଣଙ୍କୁ ବଡ ଓଷା ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା, ଶୁଭକାମନା ଉଭୟଙ୍କୁ, ଆଜିର ଅତିଥିଙ୍କୁ, ଆପଣଙ୍କୁ ମଧ୍ୟ ଏବଂ କଳିଙ୍ଗ ଟିଭିର ସାରା ପରିବାରକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଲୋଟନ ବାବୁ, ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆପଣଙ୍କୁ ମଧ୍ୟ।
ଆପଣ ଆଜି ଓଡ଼ିଶାର ଘରେ ଘରେ ପରିଚିତ ଭିଲେନ କ୍ୟାରେକ୍ଟରରେ।
ଧନ୍ୟବାଦ ସାର୍।
ବହୁତ ବହୁତ ଟିଭି ପାଖରେ ବସିଗଲା ପରେ ଆପଣ କେତେବେଳେ ବାହାରିବେ, ଆପଣଙ୍କୁ ଶୋଧନ୍ତି ବି ଲୋକ ଆଜ୍ଞା, ଯାହାକୁ ଓଡିଆରେ ମୁଁ କହିଲି, ଭାରି ବିରକ୍ତ ହୁଅନ୍ତି। କାହିଁକି? ଯେହେତୁ ଆପଣ ଭଲ ଚରିତ୍ର ନିଭାନ୍ତି।
ଧନ୍ୟବାଦ ସାର୍।
ଆପଣ ଏବେ ଆମର କଥା ଛଳରେ କହୁଥିଲେ, ମ୍ୟାଡମଙ୍କ ପ୍ରଶ୍ନର ଉତ୍ତରରେ କହିଲେ ଯେ କିଛି ଆକ୍ଟିଂ ଶିଖିଲେ ଘରେ ବିରକ୍ତ ବେଳେ ବେଳେ ହୁଅନ୍ତି, ଛୁଆବେଳୁ ଶିଖିଲେ। ଜମା ନୁହେଁ ଆଜ୍ଞା। ଆଜିର ଓଡିଆ ଆକ୍ଟର ଗୋଟେ ଲେବୁଲରେ ପହଞ୍ଚି ଯାଇଛନ୍ତି। ଯାତ୍ରା କୁହନ୍ତୁ, ସିନେମା କୁହନ୍ତୁ ଆଉ ବା ସିରିଏଲ କୁହନ୍ତୁ, ଏମାନେ ଗୋଟେ ଲେବୁଲରେ ପହଞ୍ଚି ଯାଇଛନ୍ତି। ଠିକଣା ଭାବରେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଦର୍ଶକମାନେ କରୁଛନ୍ତି ଯେ ହଁ, ଏଇ ଲେବୁଲରେ ରହିବା ଉଚିତ ବୋଲି। ତ ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ ଯେ ସିରିଏଲ ହଉ, ସିନେମା ହଉ ବା ଯାତ୍ରା ହଉ, ଯୋଉଥିରେ ଜଣେ ଭିଲେନ କ୍ୟାରେକ୍ଟର କରୁଥିବା ବ୍ୟକ୍ତି ଆଉ ହିରୋ କ୍ୟାରେକ୍ଟର କରୁଥିବା ବ୍ୟକ୍ତି ବା ଅନ୍ୟ କ୍ୟାରେକ୍ଟର, କେବଳ ଭିଲେନଟାକୁ ମୁଁ କହିବି, ସେ ଗୋଟେ ସ୍ପେସିଫିକ ତାଙ୍କର ଥାଏ ବିଷୟରେ ସେ ଗୋଟେ ଅଲଗା କଥା ନିଭାନ୍ତି। ତ ଆପଣ ଏଥିପାଇଁ କିଛି ବିଶେଷ ଭାବରେ ଆପଣଙ୍କୁ ଅସୁବିଧା ହୁଏ ନା ନାଇଁ? ଏଇ ଜିନିଷଟାକୁ ଆପଣ ଠିକଣା ଭାବରେ ଯାହା ସ୍କ୍ରିପ୍ଟ ଥାଏ ତାକୁ ନିଭାନ୍ତି, ଏଇ କଥାଟା ଟିକେ ଆମକୁ କହିବେ। ଆଉ ଆଗାମୀ ଦିନରେ ବଡ ପରଦାକୁ ଯିବାର କିଛି ଯୋଜନା ଅଛି କି ନାହିଁ, ଆଉ ଯାତ୍ରାରୁ ଆପଣଙ୍କୁ ଅଫର ଆସିଛି କି ନାହିଁ, ଏ ସବୁ କଥା ଟିକେ ଆମକୁ କୁହନ୍ତୁ।
ଓକେ, ଗୋଟେ ପରେ ଗୋଟେ କୁହନ୍ତୁ।
ଦେଖନ୍ତୁ ସାର୍, ଆମର ଯେମିତି ରହିଛି, ମୁଁ ଆପଣଙ୍କ ଭାଷାରେ ହିଁ କହୁଛି। ଆପଣ ଯେମିତି ମୋତେ ବିଭିନ୍ନ ପ୍ରକାର କ୍ୟାରେକ୍ଟର କହିଲେ, ଯେମିତି ଆମେ ସ୍କୁଲରେ ପାଠ ପଢ଼ୁ, ଆମକୁ ସବୁ କିଛି ସବଜେକ୍ଟ ପଢ଼ିବାର ଅଛି, ମାନେ 5ଟା ଯାକ ସବଜେକ୍ଟ ପଢ଼ିବାର ଅଛି ଆଉ ସେଇଥିରେ 100% ଦେବାର ଅଛି। ଏମିତି ନାହିଁ କି ଗୋଟେ କ୍ୟାରେକ୍ଟରରେ ଆମେ ତାକୁ 10% ଦେବା ଆଣ୍ଡ ଗୋଟେ ସବଜେକ୍ଟ 10% ଦେବା, ସେମିତି ଫେଲ୍ ହେଇଯିବା ନା। ତ ଆମକୁ ସବୁଥିରେ ହିଁ ତାର 100% ଦେବାର ଅଛି ଆଉ ସେଇଥିରେ ତାକୁ ପଢ଼ିବାର ଅଛି, ସେ କ୍ୟାରେକ୍ଟରକୁ ପଢ଼ିବାର ଅଛି। ସେତେବେଳେ ତମେ ଭୁଲିଯିବ କି ମୁଁ ଲୋଟନ କି ସେ ରାଜେଶ, ସେ ମୁକେଶ, ସେ କିଛି ନୁହଁ, ସେ କ୍ୟାରେକ୍ଟର ସେ କ'ଣ। ଏଇଟା ବହୁତ କଷ୍ଟ ବି ଲାଗେ ଆଣ୍ଡ ତମେ ପଚାର ବି ଲୋକଙ୍କୁ, ଲୋକଙ୍କଠୁ ହେଲ୍ପ ନିଅ। ତ ସେଇଟା ସାର୍ ନିଜର 100% ଦେବେ, ସେ କ୍ୟାରେକ୍ଟରକୁ ବୁଝିବେ, ସେ କ୍ୟାରେକ୍ଟରକୁ ଫାର୍ଷ୍ଟ ପଢ଼ିବେ।
ଲୋଟନ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଗଲେଣି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣଗଡ଼ରୁ।
ଆଜ୍ଞା, କଥା ହେଇଯାଆନ୍ତୁ ଲୋଟନଙ୍କ ସହିତ।
ନମସ୍କାର ସାର୍।
ହଁ, କଥା ତ ହବା। ଲିପି ବହୁତ ଉପସ୍ଥାପନା ବଢିଆ, ଆମର କଳାକାରଙ୍କୁ ପଚାରୁଛନ୍ତି ଭଲ।
Thank you so much.
ତାଙ୍କ କତିରୁ ଉତ୍ତର ଆଦାୟ କରୁଛନ୍ତି।
ଆପଣ ଆଜି ବହୁତ ଡେରି କରିଦେଲେ କଲ୍ କରିବା ପାଇଁ।
ଆଜ୍ଞା, ମୁଁ ଡେରି କରିଦେଲି, କିନ୍ତୁ ଆଗରୁ ମୁଁ ଶୁଣିଥିଲି ଲିପି କ'ଣ କ'ଣ ଆଦାୟ କରୁଛନ୍ତି। ଯାହା ହଉ, କଳାକାର ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କୁ କାହିଁକି ମୁଁ ଦେବି ନା, ସିଏ ଓଡ଼ିଶା କଳାକାରରେ ଆଦର୍ଶରେ ଅନୁପ୍ରାଣିତ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣ ଯୋଉ ପଚାରୁଥିଲେ ଫଲୋ କରିବାକୁ, ସିଏ ତାଙ୍କ ଓଡ଼ିଶା କଳାକୁ ନେଇକିରି ବଞ୍ଚିବାକୁ ଚାହାନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଠି ଏମିତି କମ୍ ନୀତି ଆଦର୍ଶ ଅଛନ୍ତି, ଯାଆନ୍ତି ଦିଲ୍ଲୀ କି ବମ୍ବେ ଦୌଡ଼ିକିନି ଆସି ଫେଣି ଛଟପଟ ହେଇକିନି ଓଡ଼ିଶାରେ ପଡ଼ନ୍ତି। ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ, ଏ ଯୋଉ ଆମ ଓଡ଼ିଶା ଆଗେଇଲା ବେଳେ ଏବଂ କହିଥିଲେ, ଅବଶ୍ୟ ଡେରି ହେଇଯାଇଛି ସବୁ କଥା, ଆଗେ ବିପଦ ପଇଲେ ମାନେ ବାତ୍ୟା ବନ୍ୟା ନବୀନ ସରକାର ଆଇଲା ଦିନୁ ଚାଲିଛି ଆମ ଓଡ଼ିଶାକୁ। ସିଏ ଆମ ସମସ୍ତଙ୍କୁ କୋଟି 4 କୋଟି ଲୋକଙ୍କୁ ଦେଖୁଛନ୍ତି। ଅବଶ୍ୟ କହିଥିଲେ ସବୁ ପଞ୍ଚାୟତରେ ହଲ୍ କରିବାକୁ, କିନ୍ତୁ କରିନାହାନ୍ତି, ସେ ତ ଡେରି ହେଇଯାଇଛି, କିନ୍ତୁ ହବ ଦିନେ।
ଏଇଠି ଆପଣ ଲୋଟନକୁ କଣ ପଚାରିବାକୁ ଚାହୁଁଛନ୍ତି ସୁରେନ୍ଦ୍ର ବାବୁ?
ହଁ, ଲୋଟନକୁ ମୋର ପ୍ରଶ୍ନ।
ଲୋଟନକୁ ପଚାରନ୍ତୁ। ଆମେ ସରକାରଙ୍କ କଥା କାହିଁକି ଆଲୋଚନା କରିବା ସେଲିବ୍ରିଟି ଶୋରେ?
ଆଜ୍ଞା, କିନ୍ତୁ ଆମର ଯୋଉ ବିଶୃଙ୍ଖଳା ହଉଛି, ଆମ ନୀତି ଆଦର୍ଶକୁ ଅସମ୍ମାନ କରିବେ, ଓଡ଼ିଶାରେ ଏଇଭଳି ଚାଲିଛି। ଏ ଆମର ପ୍ରଯୋଜିକା ଭଉଣୀ ଆସିକିନି ବିକ୍ଷୋଭ କାଲି କଲେ, ଆଉ ଆପଣଙ୍କର ଆ ଉପରେ କ'ଣ ମନ୍ତବ୍ୟ ଦେବେ? ଆଉ କିନ୍ତୁ ଆଉ ସବୁ କଳାକାର ମାନଙ୍କୁ କ'ଣ ଆପ୍ରୋଚ କରିବେ?
ଆଜ୍ଞା, ସବୁ ଜାଗାରେ ସମସ୍ତଙ୍କର ମତାମତକୁ ଟାଣିବା ଠିକ ନୁହେଁ। ସେସବୁ ତାଙ୍କ ଭିତରେ ହିଁ ସର୍ଟ ଆଉଟ୍ କରିବାଟା ଠିକ। ଆପଣ ପର୍ଟିକୁଲାର ଲୋଟନଙ୍କ ଠାରୁ କ'ଣ ଜାଣିବାକୁ ଚାହୁଁଛନ୍ତି? ଲୋଟନ ତାଙ୍କ ବିଷୟରେ କିଛି କହିବେ କି ଆପଣଙ୍କୁ?
ମୁଁ ଆପଣଙ୍କୁ ପ୍ରଶ୍ନ, ଆଉ ଯାତ୍ରା ଲାଇନରେ
ଯାତ୍ରାରେ ଅଭିନୟ କରିବେ କି ନାହିଁ ସେ ପଚାରୁଛନ୍ତି।
କରିସ୍ମା ଦେଖେଇବେ ନା ନାହିଁ? ଆଉ ଭବିଷ୍ୟତ ଚିନ୍ତା କଣ
ଯେହେତୁ ଆପଣ ଥିଏଟରରୁ ଆସିଛନ୍ତି, ସେଥିପାଇଁ ସେ ପଚାରୁଛନ୍ତି ଆପଣ ଯାତ୍ରାରେ ଇଣ୍ଟରେଷ୍ଟେଡ ଅଛନ୍ତି ନା ନାହିଁ, ଆପଣଙ୍କୁ ଯଦି ସେଠି ସୁଯୋଗ ମିଳେ ଆପଣ କରିବେ ନା ନାହିଁ?
ସାର୍ ନିଶ୍ଚୟ, ଯାତ୍ରା ଗୋଟେ ଭଲ ମାନେ ଏବେ ବ୍ୟାକଗ୍ରାଉଣ୍ଡ ଅଛି, ଯାତ୍ରା ଏବେ ବହୁତ ଲୋକ କରୁଛନ୍ତି ଆଣ୍ଡ ବହୁତ ଫେମସ୍ ବି ହେଲାଣି ଯାତ୍ରା, ବହୁତ ଲୋକ ଦେଖୁଛନ୍ତି। ଆଣ୍ଡ ଗୋଟେ ଥର ଅଫର୍ ଆସିଥିଲା, ବଟ୍ ସିରିଏଲ୍ ଯୋଗୁଁ ମୁଁ ଯାଇପାରିନଥିଲି। ଯଦି ସରି ନେକ୍ସଟ ଟାଇମ୍ ଆସୁଛି ଦେନ୍ ମୁଁ ନିଶ୍ଚୟ ଯିବି ସାର୍, ମାନେ ଅଭିନୟ ଦେଖେଇବାର ଅଛି ଲୋକଙ୍କୁ।
Okay, thank you, thank you for calling. ନିହାତି ଭାବରେ କଲର ତ ଆମ ସହିତ ଯୋଡ଼ି ହେଉଛନ୍ତି, ଆଉ ଜଣେ ବି କଲର ଆମ ସହିତ ୟା ଭିତରେ ଯୋଡ଼ି ହେଇଛନ୍ତି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ମ୍ୟାଡ଼ାମ, ମୁଁ ରାଜଲକ୍ଷ୍ମୀ କହୁଥିଲି ରାୟଗଡ଼ାରୁ।
ରାଜଲକ୍ଷ୍ମୀ ମ୍ୟାଡ଼ାମ ରାୟଗଡ଼ାରୁ। ଆଜି ସମସ୍ତଙ୍କ କଲ୍ ଲେଟ୍ ଲେଟ୍ରେ ଲାଗୁଛି। ରାଜଲକ୍ଷ୍ମୀ ମ୍ୟାଡ଼ାମ।
ନାଇଁ ମ୍ୟାଡ଼ାମ, ଲେଟ୍ କ'ଣ ପାଇଁ ହେଲା ମାନେ ମୁଁ ଦେଖିଲି ନମ୍ବର ଆଉ ମୁଁ ଦେଖିନି, ସେ ନମ୍ବର ମୁଁ ଫୋନ କଲ୍ କରୁଥିଲି।
ଓ, ଆପଣ ନମ୍ବରଟା ସେଭ୍ କରିଦେଇଛନ୍ତି ଫୋନରେ?
ଆମେ କଥା
8ଟା ହେଲା ମାନେ ସେଇଠି ସେଇ ନମ୍ବରରେ କଲ୍ କରିଦିଅନ୍ତି। ଆଜି ଟିକେ ନମ୍ବରଟା ଚେଞ୍ଜ ହେଇଯାଇଛି, ଏଇଆ ତ?
ଦେଖିଲି ମାତ୍ର ଲାଷ୍ଟ ନମ୍ବର ମୁଁ ଆଉ ଦେଖିନି, ସେ କଲ୍ ବୋଲି ଫାଷ୍ଟରୁ ଲଗଉଛି ଫୋନ ରିଙ୍ଗ ହଉଛି।
ଆଜିଠୁ କିନ୍ତୁ ଆପଣ ରାଜଲକ୍ଷ୍ମୀ ମ୍ୟାଡ଼ାମ ଟିଭି ଦେଖିବେ, ଟିଭି ସ୍କ୍ରିନରେ ଯୋଉଟା ଡିସପ୍ଲେ ହେଉଥିବ ସେଇ ନମ୍ବରରେ କଲ୍ କରିବେ। ମୁଁ ତ ସେଇଆ ହିଁ କହୁଛି ଷ୍ଟାର୍ଟିଂରୁ କି ଦର୍ଶକମାନେ ଆମ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ସ୍କ୍ରିନରେ ଡିସପ୍ଲେ ହେଉଥିବା ନମ୍ବରରେ ଫୋନ୍ କରନ୍ତୁ।
ଦେଖିଲି, ଲାଷ୍ଟ ନମ୍ବରଟା ମୁଁ ଆଉ ଦେଖିନି ଆଉ।
ସେମିତି ଟିଭିରେ ନ ଦେଖିଲେ କେମିତି ହବ? ଏଇଟା ତ ଭଲ କଥା ନୁହେଁ ନା ଜମା ବି। ଆପଣ ଟିଭିରେ ଦେଖିବେ ନା ଆମକୁ ଆଉ।
ହଁ, ହଉ ହଉ, ଠିକ ଅଛି। ମୁଁ ଏଥର ଦେଖିକି କଲ୍ କରିବି।
ଆପଣମାନଙ୍କ ପାଇଁ ତ ଆମେ ସେଲିବ୍ରିଟି ମାନଙ୍କୁ ଆଣୁଛୁ ନା, ଆପଣମାନେ ଦେଖିବେ ବୋଲି। ଆପଣ ଯଦି ନ ଦେଖିବେ ଆଉ ଫୋନରେ ନମ୍ବରଟା ସେଭ୍ କରିକି ସେମିତି ଲଗେଇଦେଲେ ହବ କି? ଓ ଲୋଟନଙ୍କ ସହିତ କଥା ହେଇଯାଆନ୍ତୁ।
ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି?
ବହୁତ ଭଲ ଅଛି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ଭଲ ଅଛି। ଆଉ ଆପଣଙ୍କର ତ ସିରିଏଲ ଆମେ ଦେଖୁଛୁ ନୂଆ ବୋହୂ, ଏବେ ବି ଆଉଥରେ ନୂଆରେ ଆଉଥରେ ଦଉଛି second time.
Thank you, thank you madam, thank you. ଆପଣ ଏମିତି ଦେଖନ୍ତୁ ଆମ ସିରିଏଲକୁ, ଆମ ପ୍ରତ୍ୟେକଟି ଅଭିନେତାଙ୍କୁ ଏମିତି ଏନକରେଜ କରନ୍ତୁ। ଧନ୍ୟବାଦ।
Thank you, thank you, thank you so much for calling. ଆଉ ଗୋଟେ ଗୀତ ଅଛି ଲୋଟନ, ଆମେ ଦେଖିନେବା। ଆପଣଙ୍କର କିଛି ଆକ୍ସନ୍ ସିନ୍ ବି ଆମେ ଅଛି, ଦେଖିନେବା।
ଓକେ।
ଓକେ, ଇଏ ଥିଲା ଆପଣଙ୍କର ଗୋଟେ ସ୍ପେଶାଲ ଲୁକ୍ ରିସେଣ୍ଟ ବାଲା।
ୟେସ୍।
କ'ଣ କହିବେ ଇଏ ଲୁକ୍ ବିଷୟରେ?
ନାଇଁ, ଏ ଲୁକ୍ ପାଇଁ ମୋତେ କୁହାଯାଇଥିଲା ଆଗରୁ ଯେ ତମେ ବିୟର୍ଡ ରଖ ଆଣ୍ଡ ତମ ପାଇଁ କିଛି କ୍ୟାରେକ୍ଟର ଅଛି।
ନମସ୍କାର ମ୍ୟାମ୍, ଉର୍ମିଳା କହୁଥିଲି ସୁଧ ଷଡ଼ଙ୍ଗୀରୁ।
ଆଜ୍ଞା ନମସ୍କାର, ଲୋଟନଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା ସାର୍ ନମସ୍କାର, ଆଉ ପଞ୍ଚୁକର ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କୁ ବି।
ଆଉ ଆଜି ଆସିଛନ୍ତି, ବହୁତ ଭଲ ଲାଗୁଛି। ଧାରା ସହିତ ବି ଆପଣଙ୍କର ଯୋଉ ଅଭିନୟ ସେଇଟା ହିଁ ବହୁତ ଭଲ ଲାଗିଥିଲା। ତା ସହିତ ମାନେ ଅଭିନୟ ବ୍ୟତୀତ ଆଉ କଣ କରନ୍ତି, ଆଉ ଅଭିନୟର କଣ ଗୋଟେ ଏମିତି ଅନୁଭୂତି କୁହନ୍ତୁ ଯାହାକି ଦର୍ଶକ ଜାଣିନଥିବେ, ଆଜି ଜାଣିଲେ ସମସ୍ତେ ଟିକେ ଖୁସି ହେବେ।
ଓକେ, କହିଦିଅନ୍ତୁ।
ଅଭିନୟର ଅନୁଭୂତି?
ଆଜ୍ଞା।
ଅଭିନୟର ଅନୁଭୂତିରେ ବହୁତ କଷ୍ଟ ଥାଏ ଆଉ ବହୁତ ଗାଳି ଥାଏ। ସେଇଟାକୁ ମାନେ ନିଜ ଦେହରେ ନେବାର ଅଛି। ଅଭିନୟରେ ଆପଣଙ୍କୁ ଲାଗୁଥାଏ କି ଅଭିନୟରେ ଯେମିତି ଲୋକ ବହୁତ ମଜା କରୁଛନ୍ତି, ବହୁତ ଭଲସେ କରୁଛନ୍ତି, ମାନେ ଏନ୍ଜୟ କରି କରୁଛନ୍ତି। ଏନ୍ଜୟ ତ କରନ୍ତି, ବହୁତ କଷ୍ଟରେ କରନ୍ତି ମ୍ୟାଡ଼ାମ୍। ମାନେ ଏ ଯେଉଁ ଧାରା ଦେଖିଲେ ସାଥିରେ ସିରିଏଲଟି, ସେତେବେଳେ ଜୁନ୍ ଜୁଲାଇ ମାସରେ, ମେ ମାସରେ ବହୁତ ଖରା ଥାଏ, ବାହାରେ ହିଁ ସୁଟି ହୁଏ, ବହୁତ ମାନେ ଦେହ ସାରା ପୁରା ଓଦା ହେଇଯାଏ ଝାଳରେ। ତ ସେଇ କଷ୍ଟରେ ଆମେ ଅଭିନୟ ଆପଣଙ୍କୁ ଦଉ, ମାନେ ଆମ ଦର୍ଶକମାନଙ୍କ ପାଇଁ, ଏଇଟା କେବଳ ଆପଣମାନଙ୍କ ପାଇଁ।
ତା ବାଦ ବି ସେ ଆପଣଙ୍କୁ ଅଭିନୟ କରନ୍ତି?
ଆପଣମାନେ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଏମିତି ଦେଖନ୍ତୁ ଆଉ ଲୋଟନକୁ ଭଲ ପାଇବା ବି ଦିଅନ୍ତୁ। ଗୋଟେ ଛୋଟିଆ ବ୍ରେକ୍ ଏଠି ନେଇଯାଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। Welcome after a small break. ଆମେ କଥା ହେଉଛେ, ଗୀତ ଦେଖୁଛେ, ଲୋଟନ ଆମ ସହିତ ଅଛନ୍ତି, କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି। ଲୋଟନ, ୟାରି ଭିତରେ ଆହୁରି ଜଣେ କଲର ବି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ପ୍ରଥମେ କଥା ହେଇଯିବା। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ? ହ୍ୟାଲୋ, ଶୁଣିପାରୁଛନ୍ତି? ଆଜ୍ଞା।
ହ୍ୟାଲୋ।
ଆପଣ ଟିଭି ଦେଖିକି କଥା ହେଉଛନ୍ତି, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ନହେଲେ ମୋ କଥା ଆପଣଙ୍କୁ ଶୁଭାଯିବନି। ଓକେ, କଲ୍ଟି କଟିଯାଇଛି, ଆପଣ ଆଉଥରେ ଚେଷ୍ଟା କରନ୍ତୁ, ଯଦି ଲାଗିଗଲା ତ ବହୁତ ଭଲ କଥା। ଓକେ ଲୋଟନ, ଆମେ କଥା ହେଉଥିଲେ, ଯେମିତି କହନ୍ତି ନା ଡେଡିକେସନ୍ କାମ ପ୍ରତି, ଆପଣଙ୍କ ଡେଡିକେସନ୍ କେତେ? କାହିଁକିନା ସମସ୍ତ ନିଜ ମୁହଁରୁ କହିବେ ଯେ ହଁ ମୁଁ ବହୁତ ଡେଡିକେଟେଡ୍, କିନ୍ତୁ ବହୁତ ପେସେନ୍ସ ଥାଏ ନା, ମାନେ ଯେମିତି ସିରିଏଲ୍ ହେଲା କି କିଛି ବି ସୁଟ୍ ହେଲା, ରାତି ଅଧରେ ଆସିବା କି ରାତି ଅଧରୁ ଆପଣଙ୍କର ପ୍ୟାକଅପ୍ ଥିବ, ଆପଣ ଯିବେ ଭୋରୁ ଭୋରୁ ଆପଣଙ୍କ ସୁଟିଂ ଥିବ, ବର୍ଷା ଖରା ଶୀତ କିଛି ଖାତିର ନଥିବ, କେତେ ଡେଡିକେଟଲି ଆପଣ କରନ୍ତି?
ଦେଖନ୍ତୁ, ଏଇଟା ପ୍ରତ୍ୟେକଟି ମଣିଷ ଭିତରେ ତା କାମ ପାଇଁ ଡେଡିକେଟ୍ ହେବା ଦରକାର, କେବଳ ଆକ୍ଟିଂ ପାଇଁ ନୁହେଁ, ସବୁ ପ୍ରତ୍ୟେକଟି କାମ ପାଇଁ। ଜଣକୁ କାମ ସକାଳ ଅଛି, ଅଫିସ ମାନେ ଯିବାର ଅଛି, ଅଫିସ ଯିବାର, ସକାଳ ମର୍ଣ୍ଣିଂ ସିଫ୍ଟରେ ଯିବାର ଅଛି, ସେ କେମିତି ତା ଘରେ ତାର ନିଜର କାମ ନ ହେଇଥାଉ ପଛେ ତା କାମକୁ ସେ ଫୋକସ୍ ଦେବାର ଅଛି। ଆଣ୍ଡ ମୁଁ ଡେଡିକେଟ୍ କହିବି ଏଥିପାଇଁ, ମାନେ ମୁଁ ବହୁତ ଡେଡିକେଟ୍, ମୁଁ କାମ ପାଇଁ ବହୁତ ଭୋକିଲା ଥାଏ। ମୋତେ କ'ଣ ଗୋଟେ, ମୁଁ ସେଇଥିପାଇଁ ପ୍ରତ୍ୟେକଟି କ୍ୟାରେକ୍ଟର କରିଛି, ମୁଁ କୋଉ କ୍ୟାରେକ୍ଟରକୁ ମନା ହିଁ କରିନି, କାରଣ ଜାଣିଛି ମୋ ପାଖରେ ଅପସନ୍ ହିଁ କିଛି ନାହିଁ। ଯଦି ଅପସନ୍ କିଛି ଆସୁଛି ମୁଁ ତାକୁ ସାଙ୍ଗେ ସାଙ୍ଗେ କ୍ୟାଚ୍ କରିବି। ଗାଁଠୁ ମେନ୍ ରୋଡ଼ ହେଉଛି 5 କିଲୋମିଟର, ମାନେ ମୋ ଘର ହେଉଛି ପୁରୀ, ପ୍ରପର ପୁରୀ ନୁହଁ, ମୋ ଗାଁରେ ରୁହେ। ପୁରୀଠୁ ମୋ ଘର 18 କିଲୋମିଟର, ଆଣ୍ଡ ଯେଉଁ ଗାଁରୁ ମେନ୍ ରୋଡ଼ 5 କିଲୋମିଟର ରହିଯାଏ। ପୁରୀରୁ ଭୁବନେଶ୍ୱର ଆସିବାଟା ବହୁତ ଇଜି ପଡ଼ିଯାଏ, କିନ୍ତୁ ସେ ଗାଁରୁ ମେନ୍ ରୋଡ଼ ଆସିବା ବହୁତ କଷ୍ଟ ହେଇଯାଏ। ତମ ପାଖରେ କେତେବେଳେ ବାଇକ୍ ନଥିବ କି ମଣିଷ ନଥିବ ତମକୁ ଛାଡ଼ିବାକୁ, ବସ୍ର ଯେଉଁ ଯାଉଛି ପ୍ରାଇଭେଟ୍ ବସ୍ ଯାଉଛି, ବସ୍କୁ ୱେଟ୍ କରିବାକୁ ସେଟା ବହୁତ କଷ୍ଟ ପଡ଼େ। ଆଣ୍ଡ ସେଇଟାକୁ ଫେସ୍ କରିବାକୁ ପଡ଼େ, ସେଇଟାକୁ ଫେସ୍ କଲେ ହିଁ ତମକୁ କିଛି ମିଳିବ। ଆଣ୍ଡ ମୁଁ ଯେତେବେଳେ ମୁଁ ପ୍ରଥମ ସିରିଏଲ୍ ପାଇଥିଲି, ମୁଁ ରାତି 12ଟାରେ ଯାଇଥିଲି ସେଟ୍କୁ, ତରଙ୍ଗ ସେଟ୍କୁ, ନିଜେ ଅଟୋ ଡାକି ନିଜେ ମାନେ ଅଟୋରେ ଯାଇଥିଲି, ଅଟୋରେ ରାତି 12ଟାରେ ଯାଇଥିଲି।
କାହିଁକିନା ସେ କ୍ୟାରେକ୍ଟରକୁ ମନା ହିଁ କରିଦେଇଥିଲି, ମୁଁ କରିବିନି କରିବିନି ବୋଲି। ବଟ୍ ଯେତେବେଳେ ଦେଖିଲି, ମୋତେ ଆସିଲା ଫୋର୍ସ ଆସିଲା, ମୋତେ ମହେଶ ହାଜରା କହିଲେ, ତୋତେ କାମ ମିଳିଛି, ତୋତେ କାମ କରିବାର ଅଛି, ତୁ କେମିତି ଯିବୁ ସେଇଟା ତୁ ଜାଣିଛୁ। ତ କାମ ପାଇଁ ସବୁବେଳେ ଭୋକିଲା ରହିବା ଦରକାର। ଚୁଜ୍ ସେଟା ଗୋଟେ ଥାଏ, ଲୋକଙ୍କର ରୁଚି ଥାଏ, କିଏ କ'ଣ କରିବ କିଏ ନାହିଁ, ସେଟା କିଛି ପର୍ଟିକୁଲାର ଲୋକଙ୍କ ପାଖରେ ଥାଏ। ବଟ୍ ସମସ୍ତେ ଯଦି ଚୁଜ୍ କରିଦେବେ, ତାହେଲେ ଆଉ ଏଠି ଆମେ ଅଭିନେତା କାହିଁ ଅଛୁ?
ବାକି ରୋଲ ଗୁଡା କରିବ କିଏ? କାହିଁ ଅଛୁ?
ପୋର୍ଟ୍ରେ କିଏ କରିବ କ୍ୟାରେକ୍ଟର? ଆମ କାମ ତ ପୋର୍ଟ୍ରେ କରିବା ନା କ୍ୟାରେକ୍ଟର, ଆମେ ସବୁ କରିବା। ତ ଏଠି ଚୁଜ୍ର ମାନେ ମୁଁ କେବେ ଚୁଜ୍ ରଖିନି ମୋ ପାଖରେ। ମୁଁ ସତ କଥା ଏଇଟା, ମୁଁ କେବେ ଫ୍ୟୁଚରରେ ବି ଚୁଜ୍ ନା, ମୁଁ ଯାହା ମିଳିବ ମୁଁ ସେୟା କରିକି ତାର ଗୋଟେ ବେଷ୍ଟ ଦେଖେଇବି।
ଯାହା ମିଳିବ ସେୟା କରିବି। ବିଲକୁଲ, 100% ଦେବି।
ମୁଁ ତାର ବେଷ୍ଟ ଦେଖିବି, ଲୋକ ଯେମିତି ତା ଉପରେ ଛାପ ପକେଇବେ, ଆରେ ଇଏ କ୍ୟାରେକ୍ଟର ଇଏ ଭଲସେ କରିଥିଲା, ଏଇଟା ଏମିତି ଭଲ କରିଥିଲା। ମତେ ଯେ ଜିରୋ ଦିଆହବ, ମୁଁ ତାକୁ 100 ବନେଇବି। ଏଇଟା ମୋ କାମ। ମୁଁ କେବେ ଭାବିନି ମତେ ଜିରୋ ଦିଆହେଇଛି ବୋଲି, ଆଣ୍ଡ ଜିରୋରୁ ମୁଁ 100 କରିବି।
ଇଏ ଗୋଟେ ନିହାତି ଭାବରେ ଆପଣଙ୍କର ଯେଉଁ ଷ୍ଟ୍ରଗଲ୍ କହିଲେ କି ଆପଣ ଗାଁରୁ ଆସନ୍ତି, ସୁଟ୍ କରନ୍ତି, ମିଡ୍ ନାଇଟ୍ ହେଲା କି ଯେଉଁ ବି ଟାଇମ୍ ଦିଆଯାଇଥାଏ ସେଟା କରେ। ସାଙ୍ଗସାଥିମାନଙ୍କର ମସ୍ତି ବେଳର କିଛି ଆମେ କ୍ୟାପଚର କରିଛୁ, ସେଇଟା ଟିକେ ଦେଖିନେବା ଝଲକ। ଓକେ, ଇଏ ଥିଲା କିଛି ଡାନ୍ସର ଭିଡ଼ିଓ। ଫର୍ଷ୍ଟ ଭିଡ଼ିଓଟି ଥିଲା ବର୍ଥଡେ ସେଲିବ୍ରେସନ। ବର୍ଥଡେ ସେଲିବ୍ରେସନଟା ବୋଧେ ସୁଟିଂ ସେଟ୍ରେ?
ସୁଟିଂ ସେଟ୍ରେ।
ସରପ୍ରାଇଜ ଥିଲା?
ହଁ, ସେଟା ମହେଶ ହାଜରା ନିଜେ କରିଥିଲେ।
ଓ, ବ୍ଲେସ୍ଡ।
ୟେସ୍, ମୁଁ ବହୁତ ବ୍ଲେସ୍ଡ, ମାନେ ତାଙ୍କ ଥ୍ରୁରୁ।
ତ କେମିତି କ'ଣ ସରପ୍ରାଇଜ ପ୍ଲାନ୍ କଲେ ଆପଣଙ୍କ ପାଇଁ, ଆଉ ଆପଣଙ୍କ ମୁହଁରେ ସେତେବେଳେ କ'ଣ ରଙ୍ଗ ଥିଲା? ଖୁସି ହେଲେ ନା ଆଶ୍ଚର୍ଯ୍ୟ ହେଇଗଲେ ପୁରା?
ନା, ଆଶ୍ଚର୍ଯ୍ୟ ହେଲିନି, ବହୁତ ଖୁସି ହେଲି, ବହୁତ ଖୁସି ହେଲି। ଦେନ୍ ମତେ ମୁଁ ସେତେବେଳେ ଏଡି କରୁଥିଲି, ଏଇଟା ମାୟା ସେଟ୍, ତରଙ୍ଗର ମାୟା ସେଟ୍। ସେଠି ମୁଁ ଫାର୍ଷ୍ଟ ବମ୍ବେରୁ ଆସି ତାଙ୍କ ପାଖରେ ଏଡି ଥିଲି, ଆସିଷ୍ଟାଣ୍ଟ ଥିଲି। ଆଣ୍ଡ ଲିଟରାଲି ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ମାନେ ମୁଁ ଏଇଟା I am the luckiest person, ମାନେ ମୁଁ ତାଙ୍କଠୁ ବହୁତ ଭଲ ପାଇବା ପାଇଛି। ସେ ବହୁତ ସପୋର୍ଟ କରନ୍ତି। ଆଣ୍ଡ ମୋ ବର୍ଥଡେ ଥିଲା, ବର୍ଥଡେ ଦିନ ବି ସେ ଗୋଟେ ଗିଫ୍ଟ ଦେଇଥିଲେ ମୋତେ। ସେ ଗିଫ୍ଟଟା କ'ଣ କହିବିନି, ବଟ୍ ବହୁତ ଭଲ ଗିଫ୍ଟଟା ଦେଇଥିଲେ। ସେ କହିଲେ, ଲୋଟୋ, ତୋ ପାଇଁ ଗୋଟେ ଗିଫ୍ଟ ଅଛି, ଆଉ ତୁ ସେଇଟା ମନା କରିପାରିବୁନୁ। ସେ ଦେଇଥିଲେ ଗୋଟେ ଗିଫ୍ଟ ଆଣ୍ଡ ବହୁତ ଖୁସି ହେଇଥିଲି। ସେ ସେଟ୍ଟା ମୋ ପାଇଁ ଗୋଟେ ମେମୋରେବଲ୍। ସେଠି ପ୍ରତ୍ୟେକଟି କ୍ୟାରେକ୍ଟର, ମାନେ ଯେଉଁ ଯେତେ ଲୋକ ଥିଲେ, ସେମାନେ ବହୁତ ଫ୍ରେଣ୍ଡଲି ଆଣ୍ଡ ତାକୁ ମିସ୍ କରୁଛି ବି, କାରଣ ମୋର ଫାର୍ଷ୍ଟ କାମ ଥିଲା ଇଣ୍ଡଷ୍ଟ୍ରିରେ ମୋର ସେଇଟା ଫାର୍ଷ୍ଟ କାମ, ଏଇଠି ଥିଲି।
ଓକେ, ଆପଣ ବିଦୁସ୍ମିତାଙ୍କ ସହିତ ଆପଣଙ୍କର ବଣ୍ଡିଂ କହିଲେ, ଯେହେତୁ ସେ ବହୁତ ପୁରୁଣା ଆର୍ଟିଷ୍ଟ। ଆପଣ ଅର୍ପିତାଙ୍କ ସହିତ ବି ଏବେ ଡାନ୍ସ ଭିଡ଼ିଓରେ ଆମେ ଗୋଟେ ଦେଖିଲେ, ଅର୍ପିତା ବି ବହୁତ ପୁରୁଣା ଆର୍ଟିଷ୍ଟ। ଅର୍ପିତାଙ୍କ ସହିତ କେମିତି ବଣ୍ଡିଂ ଆପଣଙ୍କର?
ଅର୍ପିତାଙ୍କ ସହିତ ବହୁତ ଭଲ ବଣ୍ଡିଂ। ତାଙ୍କ ସହିତ ଲାଗେନି ସେ ସିନିୟର ବୋଲି, ସେ ବହୁତ କ୍ଲୋଜ୍ ହେଇଯାଆନ୍ତି ଆଉ ବହୁତ ଫ୍ରେଣ୍ଡଲି ସେ। ତାଙ୍କ ସାଙ୍ଗେ ଲାଗେ କି ଯେମିତି ଚୁଲବୁଲି, ମାନେ ସେ ଜଣେ ଚୁଲବୁଲି ଝିଅ। ବହୁତ ଭଲ ଲାଗେ ତାଙ୍କ ସହିତ କାମ।
ସେ ବି ଆସିଥିଲେ ଆମ ଏଇଠିକି ସଣ୍ଡେ ୱିଥ୍ ସେଲିବ୍ରିଟିରେ, କଥା ହେଇଥିଲେ।
ତାଙ୍କ ପ୍ରୋଗ୍ରାମ ମୁଁ ଦେଖିଛି। ସେ is talented, ସେ is fully talented.
Support ମାନେ ଏମିତି କିଛି ସିନିୟର୍ସ ଥାଆନ୍ତି ସୁଟିଂ ସେଟ୍ରେ ଯେଉଁମାନେ ବହୁତ ପୁରୁଣା, କିନ୍ତୁ ଯେତେବେଳେ ନ୍ୟୁ କମର ମାନେ ଆସନ୍ତି ସେମାନଙ୍କୁ ଏମିତି ଟ୍ରିଟ୍ କରନ୍ତି ଯେମିତି ସେମାନେ ପୁରା କମ୍ଫର୍ଟେବଲ୍ ହେଇପାରିବେ। କାହିଁକିନା ଯେତେବେଳେ ବି ଜଣେ ନୂଆ ଯାଉଛି, ସିନିୟର ମାନଙ୍କ ସାମ୍ନାରେ ଟିକେ ନର୍ଭସନେସ୍ ଆସେ, କିନ୍ତୁ ସେମାନେ ସେମିତି ଟ୍ରିଟ୍ କରନ୍ତିନି। ଆପଣଙ୍କୁ କେତେ ସପୋର୍ଟ ମିଳେ ସିନିୟର ମାନଙ୍କର?
ମୁଁ ଯେତେବେଳେ ସିନିୟର ମାନେ, ମୁଁ ଯେତେବେଳେ ବିଦୁସ୍ମିତାଙ୍କ ସହିତ କାମ କଲି, ମୋତେ ଫାର୍ଷ୍ଟ ଡର ଲାଗିଥିଲା ତାଙ୍କୁ, ବହୁତ ଡର ଲାଗିଥିଲା, ତାଙ୍କ ସହିତ କେମିତି ସିନ୍ ହବ, ତାଙ୍କ ସହିତ କେମିତି କାମ କରିବି। ସେ ନିଜେ ଆସି ମୋତେ ଗାଇଡ୍ କଲେ, ମୁଁ ତାଙ୍କୁ କିଛି କହିନି। ଯିଏ ଅପା ତାଙ୍କଠୁ ଡର ଲାଗୁଛି, ସେ ନିଜେ ଆସି ଗାଇଡ୍ କଲେ, ଦେଖ ତମ ସହିତ ମୋର ସିନ୍ ଅଛି ଆଣ୍ଡ ତମକୁ ପ୍ରପର କରିବାର ଅଛି, ଆଉ ଭୁଲ ଯଦି କିଛି ହେଉଛି ମୋତେ କୁହ, ମୋ ସହିତ କୁହ, କଥା ହୁଅ, ଆଣ୍ଡ ସେଟା ଆମେ ଏଇଠୁ ଠିକ୍ କରିଦେବା, ଯେମିତିକି ସ୍କ୍ରିନ୍ରେ ଆମର କିଛି ଭୁଲ ନ ଆସୁ। ଆଣ୍ଡ ଏମିତି ସମସ୍ତେ ନାହାନ୍ତି, ମୁଁ କିଛି ଜିନିଷ ଫେସ୍ ବି କରିଛି। ଆଣ୍ଡ କିଛି ସିନିୟର ଅଛନ୍ତି, ସେମାନେ ବିଲକୁଲ ଗାଇଡ୍ ବି କରିନଥିଲେ ମୋତେ। ମୁଁ ସେଇଟା ମୋର ଗୋଟେ କ୍ଷୋଭ। ମାନେ ସେମାନଙ୍କୁ ଜାଣିବାର ଅଛି ଯେ ପ୍ରତ୍ୟେକ ମଣିଷ ପରଫେକ୍ଟ ନୁହନ୍ତି, ଏଠି କେହି ଠିକ୍ କରିବେନି, ତମକୁ ଗାଇଡ୍ କରିବାର ଅଛି ଲୋକଙ୍କୁ। ତମେ ଯଦି ଜଣଙ୍କର ଭୁଲ ଭାବୁଛ, ତାହେଲେ ତା ଭିତରେ ତାର ଠିକ୍ ଭାବ ଖୋଜିକି। ମୁଁ ଏଇଟା ମୁଁ କିଛି ଫେସ୍ କରିଛି, ମୁଁ ନାଁ ନେବିନି। କିଛି ଜଣ ମାନେ କିଛି ଜଣ କଳାକାର ଅଛନ୍ତି, ସେମାନେ ତାଙ୍କ ଭିତରରେ ଇଗୋରେ
ଆମ ପାଞ୍ଚଟା ଆଙ୍ଗୁଠି ତ ସମାନ ନଥାଏ, ସମସ୍ତଙ୍କର ଟିକେ
ପାଞ୍ଚଟା ଆଙ୍ଗୁଠି କେବେ ଠିକ୍ ହେଇଯିବନି, କିନ୍ତୁ ପାଞ୍ଚଟା ଆଙ୍ଗୁଠି ବେଳେ ବେଳେ ସମାନ ହେଇଯାଏ ନା, ଗୋଟେ ଟି ମିଶିଲେ ତ ହାତ କୁହା ହବ ନା, ମୁଠା ତ ହବ ନା। ତ ସେମାନେ ଚାହାନ୍ତିନି କି ଆମେ ମାନେ।
ଓକେ, କିନ୍ତୁ ଆପଣ ଯୋଉ ଆମ ସହିତ ଆଜି ଆସିଲେ, ଏତେ ସାରା କଥା ହେଲେ, ଦର୍ଶକମାନଙ୍କ ସହିତ କଥା ହେଲେ, ଆମେ ନିହାତି ଭାବରେ କଳିଙ୍ଗ ଟିଭି ପୁରା ଟିମ୍ ତରଫରୁ ୱିଶ୍ କରିବୁ ଯେ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ବହୁତ ସିନେମା କରନ୍ତୁ, ସିରିଏଲ କରନ୍ତୁ, ଦର୍ଶକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଏମିତି ନେଇକି ଆସନ୍ତୁ। Thank you so much, thank you for coming. ରହୁଛୁ, ନମସ୍କାର।